My cute minions, how are you all? So, 9th class ର videos, है ना? One shot video, The Lost Child. ପଢ଼ି ଦେଇଥିବ I guess, ତମର କ୍ଲାସ୍ରେ ପଢ଼ା ହେଇଯାଇଥିବଣି ସ୍କୁଲରେ, ବଟ୍ ଆମେ ଆଉଥରେ ଭଲରେ ବୁଝିବା। ଯଦି ତମେ ପଢ଼ି ଯାଇଥିବ, ତମ ରିଭିଜନ୍ ହେବ। ଯଦି ତମେ ପଢ଼ିନ, ଆଜି ଆଉଥରେ ଭଲରେ ବୁଝିବ। ସେଥିପାଇଁ କିଛି ୱରି ହେବାର ନାହିଁ, ଠିକ୍ ଅଛି? ଚାପ୍ଟର ନାଁ ହେଉଛି ପିଲେ ଦ ଲଷ୍ଟ ଚାଇଲ୍ଡ। ଯେମିତିକି ନାଁ ଶୁଣି ପାରୁଥିବ, କ'ଣ? ହଜି ଯାଇଥିବା ଗୋଟେ ଛୋଟ ପିଲା, ହଁ ନା? ଦେଖିବା, ମୁଁ ଇଂଲିଶରେ ବୁଝେଇ, ତା ସହିତ ଓଡ଼ିଆରେ ବି ତମକୁ ବୁଝିଲା ବେଳେ ତାର ଟ୍ରାନ୍ସଲେସନ୍ କହିଦେବି। ମାନେ ଏକ୍ଜାକ୍ଟ ପୁରା ସବୁ ଯା ଓଡ଼ିଆ କହିଲେ ତମକୁ ମାନେ ଇଂଲିଶ ପଢ଼ିବାର କ'ଣ ମୂଲ୍ୟ ରହିଲା ନା? ସେଥିପାଇଁ ମୁଁ କ'ଣ ପଢ଼େଇବି, କିନ୍ତୁ ତମକୁ ଯେମିତି ବୁଝା ପଡ଼ିବ ଆଉ ମଜା ଆସିବ। କ'ଣ ଦେଖ କହୁଛି, It was the festival of spring. ବସନ୍ତ ଋତୁର ଗୋଟେ ଫେଷ୍ଟିଭାଲ ଥିଲା, ପର୍ବପର୍ବାଣୀ, right? From the wintry shades of narrow lanes and streets appeared a colorfully dressed humanity. ସେ କ'ଣ କହୁଛି ପିଲେ ଦେଖ, ଦ ୱିଣ୍ଟ୍ରି ସେଡ୍ସ ହେଉଛି ଏଇଟା କ'ଣ ଜାଣିଛ ନା? ଏକ ସେକେଣ୍ଡ, ୟେଲୋ କଲର କରିଦେବା ପିଲେ। ୱିଣ୍ଟ୍ରି ସେଡ୍ସ ହେଉଛି ଶୀତ ଋତୁର ଛାଇ। ଶୀତ ଋତୁର ଛାଇ ପଡୁଛି। କୋଉ ଉପରେ ପଡୁଛି? Of narrow lanes and streets. ପିଲେ, ନେରୋ ଲେନ୍ସ ବୋଲେ କ'ଣ? ଅଣ ଓସାରିଆ ଗଳି, ଛୋଟିଆ ଛୋଟିଆ ଗଳି। ତା ସହିତ ଷ୍ଟ୍ରିଟ୍ସ ବୋଲେ ସଡ଼କ ଅର୍ ରାସ୍ତା, ଠିକ ଅଛି? କୋଉଠି ପଡୁଛି ପିଲେ ୱିଣ୍ଟ୍ରି ସେଡ୍ସଟା, ଶୀତ ଦିନିଆ ଛାଇଟା? ଆମର ଅଣଓସାରିଆ ଲେନ୍ ଉପରେ ଆଉ ଷ୍ଟ୍ରିଟ୍ ଉପରେ, ହଁ ନା? Appeared a colorfully dressed humanity. Colorfully dressed ବୋଲେ ଭିନ୍ନ ଭିନ୍ନ କଲରଫୁଲ ସବୁ ପିନ୍ଧିଛନ୍ତି ଡ୍ରେସ୍ ମାନେ ହ୍ୟୁମାନିଟି, ମଣିଷ ମାନେ, ଠିକ ଅଛି? ଦେଖା ଆଉ ଗୋଟେ ଆପିୟର୍ଡ ବୋଲେ ଦେଖାଯାଉଛି। ତା ମାନେ ଏଇ ଲାଇନଟା କ'ଣ ଦେଖ, ଷ୍ଟାର୍ଟିଂରେ ସେ କ'ଣ କହୁଛନ୍ତି? ଶୀତ ଋତୁର ଛାଇ ପଡୁଛି। କୋଉଟା ଉପରେ ପଡୁଛି? ନେରୋ ଲେନ୍ ଉପରେ, ଠିକ ଅଛି? ନେରୋ ଲେନ୍ ହଉଛି ଅଣଓସାରିଆ ଗଳି, ଆଉ ଷ୍ଟ୍ରିଟ୍ ହଉଛି ଆମର ସଡ଼କ ଅର୍ କ'ଣ ରାସ୍ତା, ଠିକ ଅଛି? ଛାଇ ପଡୁଛି, ତା ସହିତ ଦେଖାଯାଉଛି, ସେ ରାସ୍ତା ମାନଙ୍କରେ ଦେଖାଯାଉଛି, କ'ଣ ଦେଖାଯାଉଛି? ଭିନ୍ନ ଭିନ୍ନ କଲରଫୁଲି, ଭିନ୍ନ ଭିନ୍ନ ରଙ୍ଗର ଡ୍ରେସ୍ ପିନ୍ଧିକି ମଣିଷମାନେ ଅଛନ୍ତି, ଠିକ ଅଛି? ମଣିଷମାନେ ଭିନ୍ନ ଭିନ୍ନ ରଙ୍ଗ ପିନ୍ଧିକି, ଡ୍ରେସ୍ ପିନ୍ଧିକି ଅଛନ୍ତି ରାସ୍ତାରେ, ସେଇଟା ଆମକୁ ଦେଖାଯାଉଛି। ଆପିୟର୍ଡ ବୋଲେ ଦେଖାଯିବା। Some walked, some rode on horses. କିଛି ଲୋକ, ସମ୍ ବୋଲେ କିଛି ଲୋକ, ୱାକ୍ଡ ବୋଲେ ଚାଲିଲେ, ଆଉ କିଛି ଲୋକ ରୋଡ୍ ଅନ୍ ହର୍ସେସ୍ ବୋଲେ ପିଲେ କ'ଣ? ଘୋଡ଼ା ଚଲେଇ ଯାଉଥିଲେ। ରାଇଡ୍ ବୋଲେ ଚଲାଇବା, ରୋଡ୍ ବୋଲେ ଚଲାଇଲେ, ଠିକ ଅଛି? ଜାଣିଛ ନା, ଏଇଟା V1, ଏଇଟା ହଉଛି V2, ଭର୍ବର ଫାର୍ଷ୍ଟ ଫର୍ମ, ଏଇଟା ହଉଛି ଭର୍ବର ସେକେଣ୍ଡ ଫର୍ମ। ତାମାନେ ସେଟା କ'ଣ କଲା? ସେ କହିଲେ କି କିଛି ଲୋକ ସେ ରାସ୍ତାରେ ପିଲେ, ସେ ରାସ୍ତାରେ କିଛି ଲୋକ ଚାଲୁଥିଲେ, ଆଉ କିଛି ଲୋକ ଘୋଡ଼ାରେ କ'ଣ ଘୋଡ଼ା ଗାଡ଼ି ଚଲାଉଥିଲେ। ଅଦର ସ୍ୟାଟ୍, ଆଉ କିଛି ଜଣ ପିଲେ ବସିଥିଲେ। କେମିତି ବସିଥିଲେ? Being carried in bamboo and bullock carts. ଯୋଉ ଶଗଡ଼ ଗାଡ଼ିରେ ସେମାନେ ବସିକି ଯାଉଥିଲେ। ମାନେ କ୍ୟାରିଡ୍ ବୋଲେ କ'ଣ? ତାଙ୍କୁ ନିଆ ହଉଥିଲା। କିଏ ନଉଥିଲା? ଯିଏ ଡ୍ରାଇଭର ଥିଲା, ଶଗଡ଼ ଗାଡ଼ିରେ ଯିଏ ଡ୍ରାଇଭର ଥିଲା ସେ ଧରି ଯାଉଥିଲା, ହଁ ନା? ଯିଏ ଚାଳକ ଥିଲା। କ'ଣ ବୁଝା ପଡ଼ିଲା ତାହେଲେ? କିଛି ଲୋକ ଚାଲୁଥିଲେ, କିଛି ଲୋକ ଘୋଡ଼ା ଚଲେଇ ଯାଉଥିଲେ ସେ ରାସ୍ତାରେ, ଆଉ କିଛି ଲୋକ ବସିଥିଲେ। କୋଉଠି? ଯୋଉ ଯାହା ବି ସିଟ୍ ଥାଉଛି ଘୋଡ଼ା କ'ଣ ଆମର ଶଗଡ଼ ଗାଡ଼ିର, ସେଇଠି ବସିଥିଲେ ଆଉ ସେମାନଙ୍କୁ ନିଆ ହଉଥିଲା, ଠିକ ଅଛି? One little boy ran between his father's leg. ଗୋଟେ ଛୋଟିଆ ପିଲା କ'ଣ କଲା ପିଲେ? ତା ବାପାଙ୍କର ଗୋଡ଼ ତଳେ ଧାଇଁ ପଳେଇଲା। ରାନ୍ ବିଟୱିନ୍, ରାନ୍ ବୋଲେ ଧାଇଁଲା, ଜାଣିଛ ନା? ରନ୍, ରାନ୍, ଠିକ ଅଛି? V1, V2। Run ବୋଲେ ଧାଇଁବା, ରାନ୍ ବୋଲେ ଧାଇଁଲା। ଧାଇଁଲା, ଗୋଟେ ଛୋଟିଆ ପିଲା ଧାଇଁଲା ବିଟୱିନ୍ his fathers leg, ତା ବାପାର ଗୋଡ଼ ମଝିରେ ଧାଇଁଲା। Brimming over with life and laughter. ଜୀବନ ଆଉ ହସ ଖୁସିରେ ତାର ଯାହା ବି କ'ଣ ହେଲା ପିଲେ, ସେ ତାର ଉଛୁଳି ପଡୁଥିଲା, ଖୁସି ତାର ଉଛୁଳି ପଡୁଥିଲା ଗୋଟେ ଛୋଟ ପିଲାଟା। ତା ମାନେ ଆମେ ଜାଣିଲେ ଯେ ବର୍ତ୍ତମାନ ପିଲେ ଫେଷ୍ଟିଭାଲ ଡେ। ଏବେ ତମକୁ ମୁଁ ଆର ସମରି କହୁଛି ଏତିକିର। ଜାଣିଛ, ଛୋଟ ପିଲାମାନେ ଯେତେବେଳେ ବି ଫେଷ୍ଟିଭାଲ ଥିବ, କୋଉଠି ଯାତ୍ରା ଥିବ, କୋଉଠି ଯୋଉ ଆମର କ'ଣ ଅଛି ମୀନା ବଜାର କି ଯାହା ବି ଥାଉଛି ପିଲେ, ତମେ କ'ଣ କରୁଛ? ଛୋଟ ପିଲା ଥିଲେ ଡ୍ୟାନ୍ସ କରୁଛ। ଆରେ ୟାର, ଆଜି ଆମର ଦିନ ଆସିଛି, ଚାଲ ଏନ୍ଜୟ କର, ଆମକୁ କିଏ କିଛି କହିବନି, ଆଜି ଏଇଟା ଖାଇଦେବା, ସେଇଟା ଖାଇଦେବା, ଠିକ ଅଛି, ଡ୍ୟାନ୍ସ କରିବା, ଏ ଖେଳ ପଡ଼ିଥିବ, ସେ ଖେଳ ପଡ଼ିଥିବ, ସବୁ ଖେଳିବା, ସବୁ ଏମିତି ଭାବୁଛ ନା ନାଇଁ? ବାସ୍, ସେଭଳି ଗୋଟେ ଛୋଟ ପିଲାଟେ ଅଛି ପିଲେ ଏଇଠି। ମାନେ ଫେଷ୍ଟିଭାଲ ସିଜନ ଷ୍ଟାର୍ଟିଂ ଲେଖା ହେଇଛି, ଏଇଟା ହଉଛି ଆମର ବସନ୍ତ ଋତୁର ଫେଷ୍ଟିଭାଲ ସିଜନ, ପର୍ବପର୍ବାଣୀ ଦିନ ଚାଲିଛି, ଠିକ ଅଛି? ଆଉ ସେଇଠି ରାସ୍ତା ଗଳି ସବୁଆଡ଼େ କ'ଣ କଲରଫୁଲ ଡ୍ରେସ୍ ପିନ୍ଧିକି ଲୋକମାନେ ଯିବା ଆସିବା କରୁଛନ୍ତି। କିଏ ଚାଲିକି ଯାଉଛି, କିଏ ଘୋଡ଼ା ଗାଡ଼ିରେ ଯାଉଛି, କିଏ ବଳଦ ଗାଡ଼ିରେ ବସିକି ଯାଉଛି। ଆଉ କିନ୍ତୁ ଗୋଟେ ଛୋଟ ପିଲାଟେ ସେ କ'ଣ କରୁଛି? ପୁରା ଖୁସି ଅଛି, ଏନ୍ଜୟ କରୁଛି। ତମେ ବି ଖୁସି ରହୁଛ ଛୋଟ ପିଲାରେ। ଆଉ କ'ଣ ତା ବାପାର ଗୋଡ଼ ତଳେ ଏପଟୁ ସେପଟୁ ଧାଇଁ ପଳଉଛି ଆଉ ଖାଲି ଖୁସିରେ ଉଛୁଳି ପଡୁଛି, ହେଲା। "Come, child, come," called his parents. ତା ପ୍ୟାରେଣ୍ଟସ୍ ମାନେ କ'ଣ କହିଲେ ପିଲେ? ଆ ପୁଅ ଆ, ଠିକ ଅଛି। "Come, child, come." As he lagged behind. Lagged ବୋଲେ କ'ଣ? ପଛୁଆ ରହିଯିବା। ଲ୍ୟାଗ୍ଡ ବିହାଇଣ୍ଡ ବୋଲେ ପଛରେ ରହିଯିବା। ଯଦି ସେ ମାନେ ଡ୍ୟାନ୍ସ କରି କରି କୋଉଟା ହସ ଖୁସିରେ ଛୋଟ ପିଲାଟା ଅଛି, ପୁରା ଏନ୍ଜୟ କରୁଛି, ମଝିରେ ମଝିରେ କ'ଣ ବାପା ମା ଯିବା ଯାଉଛନ୍ତି ଗୋଟେ ଟାଇମ୍ରେ, ସେ ପଛରେ ଟିକେ ରହିଯାଉଛି। ଯେମିତି ପଛରେ ରହିଯାଉଛି, ତା ପ୍ୟାରେଣ୍ଟସ୍ ତାକୁ ପଛରୁ ଡାକୁଛନ୍ତି କ'ଣ? ଆସେ ପୁଅ ଆସେ। Fascinated by the toys in the shops that lined the way. Lined the way ବୋଲେ ପିଲେ ଗୋଟେ ଲାଇନରେ ଯୋଉ ସବୁ ଟଏଜ ଏନେ ଖେଳନାର ଦୋକାନ ପଡ଼ିବ। ଜାଣିଛ ପିଲେ, ଫେଷ୍ଟିଭାଲ ସିଜନ ବୋଲେ ଖେଳନାର ଦୋକାନ ପଡ଼ିଯିବ। ସେଭଳି ଖେଳନାର ଦୋକାନ ପଡ଼ିଥିଲା ଆଉ ସିଏ ସେଥିରେ ପିଲେ ମନମୁଗ୍ଧ ହେଇଯାଇଥିଲା ତାର। ଫ୍ୟାସିନେଟେଡ୍ ବୋଲେ କ'ଣ ପିଲେ? ମନମୁଗ୍ଧ ହେଇଯାଇଥିଲା। ହଁ ହଁ ହଁ, କେତେ ବଢ଼ିଆ ବଢ଼ିଆ ଖେଳନା ଯା ଅଛି, ମୋ ପାଖକୁ ମିଳିଥାନ୍ତି, ମୁଁ ସବୁଦିନ ଖେଳିଥାନ୍ତି, ସେମିତି ଭାବୁଛି। ଠିକ ଅଛି। ସେଇଥିପାଇଁ ସେ ଇଆଡ଼େ ସିଆଡ଼େ ଦେଖି ଦେଖି କ'ଣ ହଉଛି? ପଛରେ ରହିଯାଉଛି। ପଛରେ ରହିଲେ ସେପଟେ କ'ଣ ତା ବାପା ମା ଡାକୁଛନ୍ତି, ଆ ପୁଅ ଆ, ପଛରେ କ'ଣ ରହିଯାଉଛୁ, ଆସ। ବୁଝା ପଡ଼ିଲା? I Hope ଏଇଟା ପୁରା ବୁଝା ପଡ଼ିଗଲା। ଛୋଟ ପିଲା ବିଷୟରେ ଗୋଟେ କୁହାହେଇଛି, ସେ ପଛରେ ରହିଯାଉଛି, ତା ବାପା ମା ତାକୁ ଡାକୁଛନ୍ତି। କଣ ସେ ରହିଯାଉଛି? କାରଣ ଖେଳନା ଦେଖିକି। He hurried towards his parents. ପିଲେ କ'ଣ ଧାଇଁକି ମାନେ ଶୀଘ୍ର ଶୀଘ୍ର ଧାଇଁକି ଗଲା। ହରିଡ୍ ବୋଲେ, ଠିକ ଅଛି, ତା ପ୍ୟାରେଣ୍ଟସ୍ ପାଖକୁ ଧାଇଁ ଧାଇଁ ଗଲା। His feet obedient to their call. ପିଲେ କଲ୍ ବୋଲେ ଏଠି ଦେର୍ କଲ୍ ବୋଲେ କ'ଣ? ତା ପ୍ୟାରେଣ୍ଟସଙ୍କର ଯୋଉ କଥା, ମାନେ କଲ୍ ବୋଲେ ଡାକୁଛନ୍ତି, ସେଇଟାକୁ କଲ୍ କୁହାହଉଛି। ଠିକ ଅଛି। ତାଙ୍କର ପ୍ୟାରେଣ୍ଟସଙ୍କର କଲ୍କୁ ତାର ଗୋଡ଼ ଓବିଡିଏଣ୍ଟ ଥିଲା ବୋଲେ ସବୁ ମାନିକି ଚାଲୁଥିଲା। ମାନେ ସେପଟେ ଯଦି ବାପା ମା ଡାକିଦେଲେ ଆଉ ମନରେ କିଛି ନାହିଁ, ଗୋଡ଼ ଧାଇଁ ଚାଲିଲା। ଠିକ ଅଛି। ସେ ଧାଇଁ ଚାଲିଲା ଯେ ହଁ, ବାପା ଡାକିଲେଣି, ମା ଡାକିଲେଣି, ଧାଁ, ହଁ ନା, ବାସ୍। As he came to where they had stopped to wait for him. କ'ଣ ହେଲା ପିଲେ? ସେଠି ଗଲା, ଯୋଉ ଯାଏ ଆଗକୁ ପଲା ପରେ ତାଙ୍କେ କ'ଣ କରିବେ? ବାପା ମା ଟିକେ ଠିଆ ହେବେ। ଆ ପୁଅ ଆ, କ'ଣ ଖାଲି ପଛରେ ରହିଯାଉଛୁ? ଠିଆ ହେଲେ ସେ ପାଖକୁ ଆସିଲା। He could not suppress the desire of his heart. Suppress ବୋଲେ କ'ଣ ପିଲେ? ପୁରା କ'ଣ ସେଟା କହୁଛନ୍ତି ଆମେ ଓଡ଼ିଆରେ କହିବା, ପୁରା ଚିପିକି ରଖିଦେବା। ଆମର ଯାହା ବି ହୃଦୟର କିଛି ବି ଇଚ୍ଛା ଥିବ, ଡିଜାୟାର ବୋଲେ ଇଚ୍ଛା, ଇଚ୍ଛାକୁ କ'ଣ ଚିପିକି ବା ମାଡ଼ି ବସିକି ରଖିଦେବା, ମାନେ ତାକୁ କାଢ଼ି ଆନି ବାହାରକୁ। ତ ଏଠି ସେ କ'ଣ କହୁଛି? He could not suppress the desire of his heart. ତା ହୃଦୟର ଯୋଉ ଇଚ୍ଛା ଥିଲା, ସେଇଟାକୁ ସେ ବନ୍ଦ କରି ରଖିପାରିଲାନି, ରଖିପାରିଲା ନାହିଁ। ଠିକ ଅଛି। Even though he well knew the old cold stare of refusal in their eyes. କ'ଣ ଯଦିଓ ସେ ଜାଣିଛି ତା ବାପା ମାଙ୍କର କ'ଣ ସେଇ ଯୋଉ ପୁରୁଣା କ'ଣ କୋଲ୍ଡ ଷ୍ଟେର୍, ପୁରା ରାଗିକି ଦେଖିଆ, ରାଗିକି ଯୋଉ ଚାହାଣୀ, ସେଟା ସେ ଜାଣିଛି। ଏଇଟା ପୁରୁଣା ଟାଇମରୁ ହିଁ ଆସିଅଛି। କିଛି ବି ଯଦି ମାଗିବି ବୋଲେ ବାପା ମା କ'ଣ ରାଗିକି ଅନେଇଦେ ବୋଲେ ସରିଲା କଥା, ମୁଁ ଆଉ କିଣିପାରିବିନି, ହେଲା। ଅଫ୍ ରିଫ୍ୟୁଜାଲ ଖାଲି ପିଲେ, ଅଫ୍ ରିଫ୍ୟୁଜାଲ କ'ଣ? କୋଲ୍ଡ ଷ୍ଟେର୍ ଅଫ୍ ରିଫ୍ୟୁଜାଲ ବୋଲେ କ'ଣ? ରାଗିକି ଯୋଉ ଅନେଇଲେ ବା ଦେଖିଲେ ବା ଚାହାଣୀ ଦେଲେ ଜଣା ପଡ଼ିଯିବ ପିଲାକୁ ଯେ ନା, ବାପା ମା ରାଜି ହଉନାହାନ୍ତି। ଠିକ ଅଛି, ବାପା ମା ରାଜି ହଉନାହାନ୍ତି। ରିଫ୍ୟୁଜାଲ ଇନ୍ the eyes, ତା ମାନେ ସେ ତାଙ୍କ ଆଖିରେ ହିଁ ଦେଖିକି ସେ ଜାଣିପାରେ ଯେ ନା, ବାପା ମା ରାଜି ନାହାନ୍ତି, ବାପା ମା ମନା କରିଦେଲେ। ଠିକ ଅଛି, ଜାଣିଛି ତମେ ବୁଝିପାରିନଥିବ, ଆଉ ଥରେ କହୁଛି ପିଲା, ଆର ଅର୍ଥ କ'ଣ? ଯେମିତି ଡାକିଲେ "କମ୍ ଚାଇଲ୍ଡ, କମ୍", ଇଏ ଧାଇଁକି ଚାଲିଲା। ଠିକ ଅଛି, ତାଙ୍କ ପାଖକୁ ଧାଇଁକି ଚାଲିଲା। ସେତେବେଳେ ସେମାନେ ଜଗିଥିଲେ ଟିକେ ଦୂରରେ। ଆଉ ସେମାନେ ପାଖକୁ ଆସିଲା ପରେ ପିଲା ସେ ନିଜର ଯୋଉ ହୃଦୟର ଇଚ୍ଛାକୁ ସେ ସପ୍ରେସ୍ କରିପାରିଲାନି ବା ରଖିପାରିଲାନି। ଠିକ ଅଛି, ଯଦିଓ ତାକୁ ଜଣାଥିଲା ଯେ ମୁଁ ଯଦି କିଛି କହିବି ଯେ ଖେଳନାଟେ ଦରକାର, ତା ବାପା ମା ତାକୁ କ'ଣ କହେ? ରାଗିକି ଏମିତି ଅନେଇବେ। ଆଉ ରାଗିକି ଅନେଇବାର ମାନେ କ'ଣ? ରିଫ୍ୟୁଜାଲ ବା ମନା କରିଦେବେ। ଡାଇରେକ୍ଟ ତ କହିନି ନାହିଁ, ତାକୁ ଖାଲି ରାଗି ଅନେଇଦେ ବୋଲେ ସରିଲା ସାର୍, କିଣି ହବନି, ସରି ପାପା, ଭୁଲରେ ମୁଁ କହିଥିଲି, ମୁଁ କିଣିବିନି, ମୋତେ ଖେଳନା କିଛି ପସନ୍ଦ ନାହିଁ, ଏମିତି ତମ ପାଟିରୁ ବାହାରିବ। His father, sorry, "I want the toy," he pleaded. ସେ ଟିକେ କ'ଣ ପିଲା ଦୁଃଖର ସହ କହିଲା, ମୋତେ ସେ ଖେଳନାଟା ଦରକାର। ସେ ଜାଣିଛି ତା ବାପା ମା ତାକୁ ନାଇଁ କରିବେ, ତାକୁ ରାଗିକି ଅନେଇ, ଷ୍ଟିଲ୍ ସେ ଆଉ ଇଚ୍ଛାଟାକୁ ଦମନ କରିପାରିଲାନି। ସେ କ'ଣ କହିଲା? ମୋତେ ସେ ଖେଳନାଟା ଦରକାର ହେଲା। His father looked at him red eyed. ରଙ୍ଗ ଆଖି ଦେଖେଇକି ତା ବାପା ତାକୁ ଦେଖିଲେ, ଯୁଆଡ଼େ ଗଲା ଖାଲି ଖେଳନା। In his familiar tyrant's way. ପିଲେ, ଟାଇରାଣ୍ଟ ହେଉଛି ଯେଉଁମାନେ ଏକ ଛତ୍ରବାଦୀ, ଠିକ ଅଛି, ମାନେ ତାଙ୍କ ଉପରକୁ କେହି କଥା କହିପାରିବେନି।
ସେମାନେ ସେ ଯୋଉ ଏକଛତ୍ରବାଦୀ ଲୋକ, ଯୋଉ ରାଜା ରହୁଛନ୍ତି, ସେମାନେ କ'ଣ କୋଉ ଲୋକ କ'ଣ କହିଲା କିଛି କହିବେନି। ସେଭଳି ଇଏ ବି ତା ବାପା ବି ସେମିତି ହିଁ କହିଲେ, ଖାଲି ରାଗିକି ଅନେଇ ଦେଲେ। ତା ମାନେ ପିଲା ଜାଣିଦେଲା ଯେ ନାଇଁ ଭାଇ, ଆ ଉପରୁ କିଛି କଥା ନାହିଁ, ମୋର ସରି, ମୋର ଭୁଲ ହେଇଗଲା ବାପା, ମତେ ମାଫ କରିଦିଅ, ହଁ ନା? His mother, melted by the free spirit of the day, was tender, sorry, melted by the free spirit of the day, was tender and giving him her finger to hold, said, "Look, child, what is before you?" କ'ଣ କହିଲେ ପିଲେ? ସେ ଯୋଉ ଆଜିର ଦିନଟା ଏତେ ବଢ଼ିଆ ଦିନଟା, ସେଇଟା ଟିକେ ସେ ମେଲ୍ଟ ହେଲେ, ସେ ରାଗିବାକୁ ଚାହିଁଲେନି, ଠିକ ଅଛି। ଆଉ କ'ଣ କହିଲେ? ତା ବାପା ରାଗିଲେ, ମା ଯଦି ରାଗିଗଲି କହିଲେ ପିଲା ତ କାନ୍ଦିବ, କିଏ ତାକୁ ରଖିବ? ତ କିଏ ତ ଜଣେ ରଖିବ, ଧୀର ରହିବାକୁ ପଡ଼ିବ ନା। ତ ମା ଧୀର ରହିଲେ। ଆଜି ଏତେ ଗୋଟେ ବଢ଼ିଆ ଦିନ, ତ ଟିକେ ଚୁପ୍ ରହିଯା, ପିଲାକୁ କିଛି କହିବାନି। ତ କ'ଣ ଆଙ୍ଗୁଠି ଖାଲି ଦେଲେ, ଧରେ, ମୁଁ ଚାଲିବି, ତୁମ ପାଖରେ ଚାଲୁ। ଆଉ ତାକୁ କହିଲେ, କ'ଣ କହିଲେ? "Look, child, what is before you." ତୋର ଆଗରେ କ'ଣ ଅଛି ଦେଖେ ପୁଅ, ତୋ ଆଗରେ କ'ଣ ଅଛି ଟିକେ ଦେଖେ, ଏମିତି କହିଲେ, ଠିକ ଅଛି। ତା ମାନେ ଫାର୍ଷ୍ଟରେ କ'ଣ ହେଲା ପିଲେ? ଫାର୍ଷ୍ଟ ପାରାଗ୍ରାଫରେ ଏଇଠି ହେଲା ଯେ ସିଏ ତାର ଟିକେ ଇଚ୍ଛା ଅଛି, ଠିକ ଅଛି, ଆଉ ଇଚ୍ଛାକୁ ଦମନ କରିପାରୁନାହିଁ, କ'ଣ ଖେଳନାଟା କିଣିବା ପାଇଁ। ତ ସେ ଟିକେ କାନ୍ଦ କାନ୍ଦ ଆଖିରେ କହିଲା, ମତେ ସେ ଖେଳନାଟା ଦରକାର ବାପା। ତାକୁ ଜଣାଥିଲା ତା ବାପା ତାକୁ ମନା କରିବେ, ରାଗିକି ଦେଖିବେ, ଷ୍ଟିଲ୍ ସେ କହିଦେଲା, ହଉ ଦେଖିବା, ଟ୍ରାଏ କରିଦେବା, ଟ୍ରାଏ କରିଦେବା, ଦେଖିବା କ'ଣ ହଉଛି। ତା ବାପା ସେମିତି ହିଁ ଯେମିତି ଭାବିଥିଲା ସେମିତି ହିଁ ହେଲା, ରଙ୍ଗ ଆଖି ଦେଖିକି ଦେଖେଇକି ରହିଲେ। ତା ମାନେ ସେ ଡରିଗଲା, ସେ ଆଉ ଜାଣିପାରିଲାନି। ସେ ଜାଣିଥିଲା ଯେ ନା, ବାପା ନାଇଁ କରୁଛନ୍ତି, ଠିକ ଅଛି। ଏତିକି ସରିଲା ପରେ ତା ମା ମାତ୍ର ରାଗିଲେନି, ଆଉ ତା ମା ତାକୁ ଆଙ୍ଗୁଠିଟା ଦେଲେ, କହିଲେ ଚା ଧରେ ମୋ ଆଙ୍ଗୁଠି ଆଉ ଚାଲେ। ଗଲା ରାସ୍ତାରେ ସେ କହିଲେ, ଦେଖେ ପୁଅ, ଆଗରେ ତୋର କ'ଣ ଅଛି, କ'ଣ ଅଛି ଦେଖିବା ଏବେ। It was a flowering mustard field. ପିଲେ, କ'ଣ? ମଷ୍ଟର୍ଡ ଫିଲ୍ଡ, ସୋରିଷ କ୍ଷେତ। ଆଗରେ କ'ଣ ଥିଲା? ସୋରିଷ କ୍ଷେତ ଥିଲା, ଯୋଉଟାରେ କି ପିଲେ ଫୁଲ ସବୁ ଫୁଟିଥିଲା, ବହୁତ ଖାଲି ଫୁଲ ଫୁଟି ଫୁଟି ସୋରିଷ କ୍ଷେତ ଥିଲା। ଫୁଲ ଖାଲି ଫୁଟିଥିଲେ କ'ଣ ତା ଅର୍ଥ? ତା ମାନେ ଶସ୍ୟ ହବ, ହଁ ନା? Pale like melting gold as it swept across miles and miles of even land. ତ ସେ କ'ଣ କହୁଛି? ପେଲ୍ ବୋଲେ ମଳିନ ପଡ଼ିଯାଇଥିବା, ଲାଇକ୍ ମେଲ୍ଟିଂ ଗୋଲ୍ଡ, ମେଲ୍ଟ ମାନେ ଗୋଲ୍ଡକୁ ଲିକ୍ୱିଡ କରିଦ ହେଲା, ମେଲ୍ଟ କରିଦ, ସେଇଟା ଯୋଉ କଲରଟା ଯୋଉ ଆସିବ ପିଲେ, ଠିକ ଅଛି, ତାର ଯୋଉ କଲରଟା ଆସିବ, ମଳିନ କଲରଟା, ସେ କଲର ଭଳି ଦେଖାଯାଉଥିଲା। ଆଉ କ'ଣ ପିଲେ? ସ୍ୱେପ୍ଟ ଏକ୍ରସ୍, ପୁରା ମାଡ଼ିଥିଲା। କୋଉଠିକି ଯାଇ? Miles and miles of even land. ପିଲେ, ପୁରାପୁରି ଜାଗାର ପୁରା ଦୂର ଦୂରାନ୍ତର ଯାଇ ସେ ମଷ୍ଟାର୍ଡ ଫିଲ୍ଡ ବା ସୋରିଷ କ୍ଷେତ ମାଡ଼ିକି ଥିଲା। ମାନେ ଯୁଆଡ଼େ ତମେ ଦେଖିବ ଖାଲି ସୋରିଷ କ୍ଷେତ ହିଁ ଥିଲା, ଠିକ ଅଛି। A group of dragonflies were moving noisily on their bright purple wings in search of sweetness from the flowers. ଆଉ କିଛି ପିଲେ କ'ଣ ଫିରିକା ଅର ଫିରଙ୍ଗା ଅର ଫିରିଙ୍ଗା କ'ଣ ଯୋଉ କହୁନ କି ଡ୍ରାଗନ ଫ୍ଲାଇଜ୍, ଛୋଟ ଛୋଟ ଯୋଉ ଧରୁଛେ ଆମେ ଛୋଟ ପିଲାରେ, ବାସ୍ ସେମାନଙ୍କର କଲରଫୁଲ ସବୁ ୱିଙ୍ଗସ୍ ଥିବ, ଡେଣା ଥିବ, ତମେ ଜାଣିଥିବ, ହଁ ନା, ପର ଥିବ। ବାସ୍ ସେମାନେ କ'ଣ ନଏଜଲି, ସେମାନେ କ'ଣ ପୁରା ଗୁଣୁ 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 ହେଇକି ଉଡୁଥିଲେ, ଠିକ ଅଛି। ଆଉ କ'ଣ କରୁଥିଲେ ପିଲେ? In search of sweetness from the flower. ତ ଯୋଉ ଫୁଲମାନଙ୍କର କ'ଣ ଯୋଉ ମିଠା ଅଛି, ହଁ, ଯୋଉ ମହୁ ଅଛି, ସୁଇଟନେସ୍ ଫ୍ରମ୍ the flower ବୋଲେ ସେ ମହୁ ପାଇଁ ସେମାନେ ବୁଲୁଥିଲେ ଆଉ ଖାଲି ଦେଖୁଥିଲେ କୁଆଡ଼େ ଗଲା, କୁଆଡ଼େ ଗଲା। ତ ଅବଭିୟସଲି ଜାଣିଛ, ମଷ୍ଟାର୍ଡ ଫିଲ୍ଡରେ ଫୁଲ ଅଛି, ଫୁଲ ଅଛି ବୋଲେ ମହୁ ଅଛି, ମହୁ ଅଛି ବୋଲେ ଡ୍ରାଗନ ଫ୍ଲାଇ ଅଛି, ହଁ ନା? ଆମେ ଜାଣିଦେଲେ ଆଗରେ କ'ଣ ଅଛି, ଗୋଟେ ସୋରିଷ କ୍ଷେତ ଅଛି, ସେଇଠି ବହୁତ ଗୁଡ଼ିଏ ଫୁଲ ଅଛି, ଆଉ ସେ ଫୁଲ ଉପରେ ସବୁ କ'ଣ ଉଡୁଛି? ଡ୍ରାଗନ ଫ୍ଲାଇ ବା ଫିରିକା ଅର୍ ଫିରଙ୍ଗି ଅର୍ ଯାହା ବି ତମେ କହୁଛ, ଠିକ ଅଛି। ସେ ଯୋଉ ଆମେ ଧରୁଥିଲେ ଛୋଟ ପିଲାରେ, ସେମାନେ କୋଉଥିପାଇଁ ପୁରା ସାଉଣ୍ଡ କାଢିକି ବୁଲୁଛନ୍ତି ଉପରେ? ସେମାନେ ଦେଖୁଛନ୍ତି କୋଉ ଫୁଲରେ ମହୁ ଟିକେ ଅଛି, ପିଇଦେବି, ପେଟଟା ଟିକେ ଶାନ୍ତି କରିଦେବି, ହେଲା। The child followed them in the air with his gaze. ତ କ'ଣ ହେଲା ପିଲେ? ଏଠି ଦେମ୍ କାହାକୁ କୁହାହେଇଛି? ତା ପେରେଣ୍ଟସକୁ କହିଛନ୍ତି, ଠିକ ଅଛି। ତାଙ୍କର ଯାହା ନଜରରେ ଯାହା ପଡୁଛି ପିଲେ, ସେଇ ହିସାବରେ କ'ଣ ବାପା ମାଙ୍କୁ ଦେଖିକି ପିଲା ବି ଚାଲିଛି। Till one of them would still its wings and rest, and he would try to catch it. ତ ପିଲେ, ଏମିତି ଚାଲୁ ଚାଲୁ କ'ଣ ହେଲା ପିଲେ? Till one of them ମାନେ ସେ ଯୋଉ ଆମର ଅଛି କ'ଣ, ଏକ second, sorry, the child followed them in the air with his gaze ବୋଲେ କ'ଣ ପିଲେ? ସେ ଛୋଟ ପିଲାଟା କହୁଛି, the child followed them in the air with his gaze. Gaze ବୋଲେ ପିଲେ କ'ଣ? ଦେଖିବା।
ଠିକ ଅଛି, ଚାହାଣୀ, ଦେଖିବା। ଷ୍ଟେର୍ ବୋଲେ ଚାହାଣୀ, ଗେଜ୍ ବୋଲେ ନିରୀକ୍ଷିକି ଦେଖିବା। ଠିକ ଅଛି। The child followed them. ଏଠି ଦେମ୍ ହେଉଛି ପିଲେ ଡ୍ରାଗନ ଫ୍ଲାଇଜ୍। ଠିକ ଅଛି। ସେ ଡ୍ରାଗନ ଫ୍ଲାଇଜ୍ ବା ଫିରିକା ଯାକକୁ ଦେଖି ଦେଖି ଚାଲିଲା। ଠିକ ଅଛି। ଫଲୋଡ୍ ଦେମ୍ ବୋଲେ ତାଙ୍କୁ ଫଲୋ କଲା, ଗୋଡ଼େଇଲା। In the air with his gaze, ତା ନଜରରେ ଯେତିକି ସବୁ ପଡୁଥିବ ଉପରେ ଉପରେ, ଠିକ ଅଛି, ସେମାନଙ୍କୁ ଦେଖି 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 ଧାଇଁଲା ଧାଇଁଲା, କାଳେ ତାକୁ ଟିକେ ଧରିଦେବି। Till one of them would still its wings and rest. କୋଉ ଯାଏଁ ସେ ଚାଲିଲା? ଯୋଉ ଯାଏଁ ପିଲେ କିଏ ହେଲେ ଗୋଟେ ହେଲେ ଫିରିକା କ'ଣ ଷ୍ଟିଲ୍ ବୋଲେ ସ୍ଥିର, ସ୍ଥିର ହେଇକି ବସିବ। ଓକେ, it's wings ତାର ବୋଲେ ତାର ଡେଣାଟାକୁ ସ୍ଥିର କରିବ ଆଉ ରେଷ୍ଟ ନବ ଯେତେବେଳେ ଯାଏଁ। ଠିକ ଅଛି, ମାନେ ତମେ ବୁଝିଲ ନା? ଯେତେବେଳେ ଯାଏଁ ଗୋଟେ ଫିରିକା ବା ଡ୍ରାଗନ ଫ୍ଲାଏ ସ୍ଥିର ହେଇକି ବସିବ, ଡେଣାଟାକୁ ଟିକେ ରେଷ୍ଟ ନବ, ସେତେବେଳେ ଇଏ କ'ଣ କରିବ? ଧରିଦବ। ସେ ଯାଏଁ ସେ ଫଲୋ କରୁଥିଲା। ତମେ ଜାଣିଛ, ଆମେ ତ ଜାଣିଛେ, ଆଉ ମୁଁ ବି ଛୋଟ ପିଲା ଥିଲା ବେଳକୁ ଯା ଧରିବାର ଛୋଟ ଛୋଟ ଯୋଉ ପ୍ଲାଷ୍ଟିକର ଦଉଡ଼ିରେ ତାକୁ ବାନ୍ଧିବାର, ତାପରେ ତାକୁ ଧରିବାର ପୁରା ଜାଣିଛ ନା? ବଡ଼ ବଡ଼, ଛୋଟ ଛୋଟ ସବୁ ଯା ଧରିବାର। ବଡ଼ ବୋଲି କହିଲେ ମୁଁ ରାଜା ଫିରିକା ଧରିଛି, ମୁଁ ରାଣୀ, ମୁଁ ମନ୍ତ୍ରୀ ଫିରିକା ଧରିଛି, ଏମିତି ଆମ ଟାଇମରେ ହେବାର। ତମ ଟାଇମରେ ହଉଛି ନା ମୁଁ ଜାଣିନି, ବଟ୍ ଆମ ଟାଇମରେ ହେବାର। ଆଉ ଏ ପିଲା ଟାଇମରେ ବି ସେମ୍ ହଉଛି, ବୁଝୁଛ ନା? ବୋଲେ ସିଏ ବି ସେ ଡ୍ରାଗନ ଫ୍ଲାଏ ପଛରେ ଦୌଡୁଛି, ଉପରକୁ ଦେଖି ଦେଖି ଦୌଡୁଛି, କାହାକୁ ଗୋଟେ ଧରିଦେଇ, କାହାକୁ ଗୋଟେ ଧରିଦେଇ। କୋଉ ଯାଏଁ ସେ ଦୌଡୁଛି? ଯୋଉ ଯାଏଁ ଜଣେ ବସିବ, ଚୁପଚାପ ବସିବ, ରେଷ୍ଟ ନବ, ସେତେବେଳେ ଟିକେ ଧରିଦବ ବୋଲି। ଠିକ ଅଛି। And he would try to catch it. ବାସ୍, ତାକୁ ଟିକେ ଧରିଦବ ସେ ଯାଏ। But his mother gave a cautionary call, "Come, child, come on to the footpath." ସେ କ'ଣ ଟିକେ ଏମିତି କହେ ଯେ ପୁଅ ପଳେଇ ଆସେ, ପଳେଇ ଆସେ, ମାନେ ଏମିତି କହେ ଯେମିତିକି ତମକୁ ତାଙ୍କେ କହୁଛନ୍ତି କି ଟିକେ ଦୂରେଇ ରୁହ, ଠିକ ଅଛି, ସେମାନେ କାଳେ ତୋର ଖରାପ ହବ, କାଳେ କିଏ ଚୋବେଇ ଦବ କ'ଣ କହେ, ମାନେ ଟିକେ କସନାରୀ, ବୁଝୁଛ ନା? ତମକୁ ସତର୍କତା ସହ ସେ ଡାକୁଛନ୍ତି। ଠିକ ଅଛି, ସତର୍କତା ସହ ସେ ଡାକୁଛନ୍ତି କ'ଣ? ଆ ପୁଅ, ଆସିଯା। କୋଉଠିକି ଆସିଯା? ଫୁଟପାଥକୁ ପଳେଇ, ସେଇଟା କୁଆଡ଼େ ଧାଉଁଛୁ? ହଁ, ଏ ରାସ୍ତାକୁ ଚାଲେ, ସଡ଼କରେ ଯୋଉ ରାସ୍ତା ପଡିଛି ସେଥିରେ ଆମ ସହିତ ଚାଲେ, ସେଟା କୁଆଡ଼େ ଯାଉଛୁ, ଆସେ। ଠିକ ଅଛି, ଓକେ। ସୋ ଆଉ ଥରେ କହିଦଉଛି, ଫାର୍ଷ୍ଟରେ କ'ଣ ହେଲା? ଏଇଟା ଆମେ କମ୍ପେୟାର କରୁଛେ ମଷ୍ଟାର୍ଡ ଫିଲ୍ଡ ସହିତ କ'ଣ ମେଲ୍ଟେଡ ଗୋଲ୍ଡ ସହିତ। And then the second thing ହେଉଛି ପିଲେ, ଡ୍ରାଗନ ଫ୍ଲାଇଜ୍ ବିଷୟରେ କୁହାଯାଇଛି। ଡ୍ରାଗନ ଫ୍ଲାଇଜ୍ କେମିତି ଛୋଟ ପିଲାମାନେ ଆଟ୍ରାକ୍ଟେଡ ହୁଅନ୍ତି, କୋଉ ଯାଏଁ ଆଟ୍ରାକ୍ଟ ହୁଅନ୍ତି ପିଲେ? ଯୋଉ ଯାଏଁ ତାଙ୍କର ମାନେ ଯୋଉମାନେ ଛୋଟ ଥାଉଛନ୍ତି, ସେମାନେ ଦେଖୁଛନ୍ତି ଯେ ବହୁତ ଗୁଡ଼ିଏ ଫିରିକା ବା ଡ୍ରାଗନ ଫ୍ଲାଇଜ୍ ଅଛନ୍ତି, ସେମାନେ କେମିତି ଟିକେ ତାଙ୍କ ପାଖକୁ ପଳେଇ, ଠିକ ଅଛି, ଆଉ ସେମାନେ ଟିକେ ଧରିଦେବେ, ତାଙ୍କେ ଟିକେ କୁଲ୍ କରି, ଆ ଇଏ ମୋ ପାଖରେ ଦେଖ ବଡ଼ ଫିରିକା ଅଛି, ମୋ ପାଖରେ ଛୋଟ ଫିରିକା ଅଛି, ଏମିତି ସବୁ ଚାଲିବ। ବଟ୍ ସେ ଜାଣିଛନ୍ତି ପିଲେ ଯେ ତାଙ୍କ ମା ଟିକେ ଯେତେ ଯାହା ତମେ ଯାହା ବି କରୁ, ଛୋଟ ମୋଟ ଜିନିଷ, ମା ମାନେ ସବୁଦିନେ ଟିକେ ସତର୍କତା ସହ ଦେଖିବେ ତମକୁ ଯେ ବାପ କିଛି କରନା, ପଳେଇ ଆସେ, ପଳେଇ ଆସେ। ସେମିତି ଏ ପିଲାର ମା ବି କହିଲା, ଆସିଯା ବଚ୍ଚା, ଆସିଯା। ଠିକ ଅଛି, କମ୍ ଚାଇଲ୍ଡ, କମ୍। ନେକ୍ସଟ କ'ଣ? He cheerfully ran towards his parents and walked by their side for a while. ସେ କ'ଣ ପ୍ରଫୁଲ୍ଲତା ସହ, ମାନେ ପୁରା ଖୁସିର ସହ, ଠିକ ଅଛି, ଚିୟରଫୁଲ ବୋଲେ ପ୍ରଫୁଲ୍ଲତା ଅର୍ ଖୁସି, ଖୁସିର ସହ କୁଆଡ଼େ ଗଲା ପିଲେ? ତା ବାପା ପାଖକୁ, ବାପା ମା ପାଖକୁ ପଳେଇ ଆସିଲା ଆଉ ତାଙ୍କ ସାଇଡରେ ସାଇଡରେ ଚାଲିଲା କିଛି ସମୟ ପାଇଁ। ଫର୍ ଅ ୱାଇଲ୍ ବୋଲେ କିଛି ସମୟ ପାଇଁ ତାଙ୍କ ପାଖରେ ପାଖରେ ଚାଲିଲା। However, soon left behind. ତଥାପି କ'ଣ ହେଲା ପିଲେ? ଆଉ ଥରେ ଟିକେ ସମୟ ପରେ ଆଉ ଥରେ ପଛୁଆ ରହିବ ହେଲା। ଛୋଟ ପିଲାମାନଙ୍କୁ ଯାତ୍ରାକୁ ନେବା କଥା ନାହିଁ ପିଲେ, ଗହଳି ଜାଗାକୁ। ଏମିତି ହିଁ ହେବେ, କୋଉଠି ଟିକେ କ'ଣ ଦେଖିଦେ, ସେମାନେ ତା ପଛପଟରେ ଧାଇଁ, ବୁଝୁଛ ନା? ସେମିତି ଦେଖ, ଛୋଟ ପିଲା ସହିତ ବି ହଉଛି। Attracted by the little insects and worms along the footpath that were coming out of their hiding places to enjoy the sunshine. ଏଟା ଇଭିନିଂ ଟାଇମ୍ ଥିଲା ପିଲେ ତାହେଲେ, ଠିକ ଅଛି। କ'ଣ ହେଲା ପିଲେ? ସେ କାହା ପାଇଁ ସବୁଥିରେ କିଛି ନା କିଛି ତାକୁ ଟିକେ ଆକର୍ଷଣ ଲାଗୁଛି। କାହାକୁ ଲାଗୁଛି ଯେ ଆମର ଛୋଟ ପିଲାଟାକୁ। ସେ ଛୋଟ ପିଲାଟା ନା କ'ଣ, ତମେ ନିଜେ ଭାବ, ସେ ଛୋଟ ପିଲାଟାକୁ ସବୁ ଜିନିଷ ଟିକେ ମାନେ ଆକର୍ଷଣ ହେଉଛି, ଠିକ ଅଛି, ସେ ଆକର୍ଷିତ ହେଇଯାଉଛି। ଯେମିତି ଫିରିକା ସହିତ ହେଲା। ଏବେ କ'ଣ ହଉଛି? ଛୋଟ ଛୋଟ ସେ ଯୋଉ କୀଟ ପତଙ୍ଗମାନଙ୍କ ସହିତ ପିଲେ, ଆର୍ଥ ଯେମିତି କେଞ୍ଚୁଆ, ସେ ଟାଇପର ଜିନିଷ ସହିତ ସେ କ'ଣ ଏବେ ଆଟ୍ରାକ୍ଟ ହେଇଯାଉଛି। ମାନେ ସେମାନେ କୋଉଠି ଅଛନ୍ତି ପିଲେ? ସବୁ କୋଉଠି ଯୋଉ କୋଉଠି କୋଉ ଗାତରେ କୋଉଠି କିଏ ରହୁଛି, ସେ ଯୋଉ କ'ଣ ଯେ ଆମର ଷ୍ଟାର୍ଟ କରିବା ଆମେ ଯଦି ଅର୍ଥୱର୍ମ ବୋଲେ କେଞ୍ଚୁଆ, କୋଉଠି ଟିକେ ମାଛି, କୋଉଠି ସବୁ ଉଡ଼ିବାକୁ ଷ୍ଟାର୍ଟ ହେଲେଣି। ସବୁ ଯୋଉଠି ତାଙ୍କେ ଲୁଚିକି ରହୁଥିଲେ ହାଇଡିଂ ପ୍ଲେସେସରେ, ସେଇଠୁ ବାହାରିକି ଆସୁଛନ୍ତି। ବାହାରିକି ଆସିକି କ'ଣ ପାଇଁ ବାହାରିକି ଆସୁଛନ୍ତି ପିଲେ? ସନସାଇନ୍ ଟିକେ ନେବା ପାଇଁ, ସୂର୍ଯ୍ୟ କିରଣ ଟିକେ ପଡ଼ିଗଲେ ସେମାନେ ବାହାରକୁ ଆସୁଛନ୍ତି। ଆଉ ସେଇଟାକୁ ଦେଖିକି ଆମର ଛୋଟ ପିଲା କ'ଣ କରୁଛି?
ପଛରେ ରହିଯାଉଛି। ସେମାନଙ୍କୁ ଦେଖି ଦେଖି, ମୁଁ ଟିକେ ଧରିଦିଆକୁ, କେତେ ବଢ଼ିଆ ଦେଖାଯାଉଛି, ମୁଁ ଟିକେ ଧରିଦିଆକୁ, ଏମିତି ହେଲା। ହେଲା। "Come, child, come," his parents called from the shade of a grove where they had seated themselves on the edge of a well. କଣ ପିଲେ? ଆଉ ଥରେ ପଛରେ ରହୁ ରହୁ ତା ପ୍ୟାରେଣ୍ଟସ୍ ଡାକିଲେ, "Come, child, come." ଆ ପୁଅ ଆ। ଠିକ ଅଛି। From the shade of a grove ପିଲେ, ସେଡ୍ ବୋଲେ କ'ଣ? ସେଡ୍ ବୋଲେ ହଉଛି ପିଲେ ଛାଇ। ଛାଇ କାହାର ଛାଇ? ଅଫ ଅ ଗ୍ରୋଭ। ଗ୍ରୋଭ ବୋଲେ ହଉଛି ତୋଟା। ତୋଟାର ଯୋଉ ଛାଇ ଅଛି, ତୋଟା ଜାଣିଛ ନା, ବଡ଼ ବଡ଼ ଗଛ ଥିବ, ବେଶୀ ଜଙ୍ଗଲ ନାହିଁ, ଛୋଟିଆ ଜଙ୍ଗଲ ଭଳିଆ ଥିବ। ଠିକ ଅଛି। ସେ ତୋଟା ପାଖରେ ଛାଇରେ ସେମାନେ ବସିଥିଲେ। କୋଉଠି ବସିଥିଲେ ବି ଲେଖା ହେଇଛି ପିଲେ, where they had seated themselves, ବସିଥିଲେ, on the edge of a well. Well ବୋଲେ ହଉଛି ପିଲେ କୂଅ। ଏଟା ହଉଛି କୂଅ। ଠିକ ଅଛି, ତମେ ଜାଣିଛ, ଏଇଟା ହଉଛି ପାଣି ଅଛି। ଠିକ ଅଛି। ଏଇଟା ଯୋଉ ଅଛି ପିଲେ, ଠିକ ଅଛି, ବସିବା ପାଇଁ ଅଛି। ତ ଏ ଏଜରେ, ଧାରରେ ସେମାନେ ବସିଥିଲେ ଆଉ ତାଙ୍କ ଛାଇ ପଡୁଛି, ସେଇଠି ବସିଥିଲେ ଆଉ ଡାକୁଛନ୍ତି, କମ୍, ଆ ପୁଅ ଆ। ଠିକ ଅଛି। He ran towards them. ଆଉ ଥରେ ଛୋଟ ପିଲାଟା କଣ ହେଲା ପିଲେ? ବାପା ମା ପାଖକୁ ଧାଇଁ ପଳେଇଲା। ବାପା ମା ପାଖକୁ କଣ ହେଲା ପିଲେ? ଧାଇଁକି ପଳେଇଲା। ଠିକ ଅଛି। ଏଇଠୁ ବୁଝା ପଡିଲା, ସେ ଆଉ ଥରେ ପଛରେ ରହିଲା। ପଛରେ କଣ ପାଇଁ ରହିଲା? ପଛରେ ଏଇଥିପାଇଁ ରହିଲା ଯେ ପିଲେ, ଯୋଉ କୀଟ ପତଙ୍ଗ ସବୁ ଦେଖିକି ତାକୁ ବହୁତ ଭଲ ଲାଗିଲା, ସେ ଆଟ୍ରାକ୍ଟ ହେଲା, ସେଥିପାଇଁ ସେ ପଛରେ ରହିଲା, ସେମାନଙ୍କୁ ଟିକେ ଧରିଦବ ବୋଲି। ଆଉ ସେତିକି ଭିତରେ ତା ବାପା ମା ଗୋଟେ ତୋଟାର ଛାଇ ତଳେ ଯାଇ ବସିଥିଲେ। କୋଉଠି ବସିଥିଲେ? ଗୋଟେ କୂଅ ଅଛି, ସେ କୂଅର ଯୋଉଠି ଯୋଉ ଅଛି ନା ରହିବା ପାଇଁ ବା ଠିଆ ହେଇକି ପାଣି କାଢିବା ପାଇଁ, ସେଇଠି ଧାରୁଆରେ ବସିଥିଲେ ଆଉ ତାକୁ ଡାକିଥିଲେ ଯେ ଆ ପୁଅ ଆ, ଆଉ ଥରେ ତୁ କାହିଁ ପଛରେ ରହିଯାଉଛୁ? ହେଲା। ନେକ୍ସଟ ଦେଖିବା। ଏଟା କ'ଣ ଟିକେ ଝିଲଝିଲ ଲାଗୁଛି, ଝିଲଝିଲ ଝିଲଝିଲ। ଦେଖିଲ ପିଲେ? ଦେଖିଲ ପିଲେ? ଠିକ ଅଛି। କଣ ହେଲା? A shower of young flowers fell upon the child as he entered the grove. ତ କ'ଣ ହେଲା ପିଲେ? ଯେମିତି ସେ ତୋଟାରେ ପଶିଲା, କିଛି ଫୁଲ ତା ମୁଣ୍ଡ ଉପରେ ପଡ଼ିଲା। ଠିକ ଅଛି। ଫୁଲ ବର୍ଷା ହେଲା, ଫୁଲର ବର୍ଷା ହେଲା ତା ଉପରେ। And forgetting his parents, he began to gather the raining petals in his hands. ଆଉ କ'ଣ ପିଲେ? ସେ ଭୁଲିଗଲା, ତା ବାପା ମା କଥା ଏବେ ଭୁଲିଗଲା। କାହିଁକି? କାହିଁକି ନା ଉପରୁ ଫୁଲ ପଡୁଛି। ଆଉ ସେ ସାଙ୍ଗେ ସାଙ୍ଗେ କ'ଣ କଲା? ଗେଦର କଲା ବୋଲା ଏକାଠି କଲା। ଏକାଠି କ'ଣ କଲା? ଫୁଲର ପେଟାଲ୍ସ, ଫୁଲର ପାଖୁଡ଼ା ଗୁଡ଼ିକ ତା ହାତରେ ଏକାଠି କରିବାରେ ଲାଗିଗଲା। ଠିକ ଅଛି। ତାମାନେ ଏଠି କ'ଣ ବୁଝିଲ ପିଲେ? ଯେମିତି ତୋଟା ଭିତରକୁ ପଶିଲା, ତା ଉପରକୁ ଫୁଲର ବର୍ଷା ହେଲା। ଫୁଲର ବର୍ଷା ହେବାରୁ ସେ କ'ଣ ଆଉ ବାପା ମା କଥା ଦେଖିଲାନି। ସେ ଦେଖିଲା ଆଗ ମୁଁ କେମିତି ଫୁଲର ଯୋଉ ପାଖୁଡ଼ା ଯାହା ଅଛି ସେ ଯାକ ଏକାଠି କରି। ସେଥିପାଇଁ ସେ ବସିକି ଏକାଠି କରି ଚାଲିଲା। ବଟ୍ ଲଟ୍, ଏଇଟା ଆଉ ଗୋଟେ କ'ଣ ଅଛି ବୋଧେ। He heard the cooing of doves and ran towards his parents. ପିଲେ, ଡୋଭ୍ସ ହେଉଛି ଗୋଟେ ପାରା ଭଳି ଦେଖାଯାଉଥିବା ହ୍ୱାଇଟ୍ ହ୍ୱାଇଟ୍ କଲରର କପୋତ। ଠିକ ଅଛି। କପୋତ ଗୋଟେ ପକ୍ଷୀର ନାଁ। ସେମାନଙ୍କର କୁଇଙ୍ଗ ସାଉଣ୍ଡକୁ ଶୁଣିକି, ଠିକ ଅଛି, ବହୁତ ସମୟ ରହେ, ସିଏ ଇଆଡ଼େ ଚଲେଇଛି ତା କାମ, ସେତିକି ଭିତରେ ସେ କପୋତ ନୁହେଁ ତାର ସାଉଣ୍ଡ କାଢ଼ିଲେ। ଆଉ ସାଉଣ୍ଡ କାଢୁ କାଢୁ ଇଏ କ'ଣ ହେଲା ପିଲେ? ଡରିକି ରାନ୍ ଟୁୱାର୍ଡସ୍ his parents, ତା ବାପା ମା ପାଖକୁ ଧାଇଁ ପଳେଇଲା। ସାଉଟିଂ, ସାଉଟିଂ ବୋଲେ ଚିତ୍କାର କରି କରି ଧାଇଁଲା। କେମିତି? "The dove, the dove." The raining petals dropped from his forgotten hands. ତାର ଯୋଉ ହାତରେ ଯାହା ଯୋଉ ଥିଲା, ସେ ଯୋଉ କ'ଣ ପାଖୁଡ଼ା ଯାହା ସବୁ ଏକାଠି କରିଥିଲା, ସେ ଧରି ଧାଇଁଲା। ସେଇଟା ଛାଡ଼ିଦେଲା ପିଲେ। କ'ଣ ପାଇଁ? ସେ ଡରିଗଲା। ଡରିଲା କ'ଣ? କପୋତ, କପୋତ। ଠିକ ଅଛି। ଦ ଡଭ୍, ଦ ଡଭ୍, ବାପା ମା, କପୋତ ଏଇଠି ଅଛି, ମୁଁ ଧାଇଁବି ଗଲି। କହି ଧାଉଁଛି ଆଉ ଡରିକି। ଆଉ ଦେଖ, ଏତେ ସାହସ ଯେ ଛୋଟ ଛୋଟ କଥାରେ ତାର ମନମୁଗ୍ଧ ହେଇଯାଉଛି ଆଉ କୋଉ ଜିନିଷରେ, ବାପା ମାକୁ ଭୁଲିକି, ହଁ ନା? କିନ୍ତୁ ସେତେବେଳେ ଡର ଲାଗୁଛି, ଆଉ କେହି ତାର ପିଠିରେ ପଡୁନାହାନ୍ତି। କେବଳ ସେ କ'ଣ ଭାବୁଛି? ବାପା ମା କୋଉଠେ ଅଛ, ହଁ ନା? ସେଥିପାଇଁ ପିଲେ, ଏବେ ବି ତମକୁ ବହୁତ ଇଚ୍ଛା ହବ କିଛି ଜିନିଷ ଏଇଟା କରିଦେଇ, ସେଇଟା କରିଦେଇ, ବାପା ମାକୁ ଭୁଲିକି। ବଟ୍ ବାପା ମାଙ୍କୁ ଭୁଲିବନି ସବୁଦିନେ। ଯେତେବେଳେ ତମର କେହି ପିଠିରେ ପଡ଼ିବେନି, ତମ ବାପା ମା ହିଁ ପିଠିରେ ପଡ଼ିବେ। ସେଥିପାଇଁ ହେଲା, ଏଇଟା ବି ତମକୁ ଗୋଟେ ଏକ୍ସାମ୍ପଲ ଦିଆହଉଛି। ହେଲା। "Come, child, come," they called to the child who had now gone running in fear round the banyan tree. ଠିକ ଅଛି। ହେଲେ କ'ଣ ପିଲେ? ଆଉଥରେ ତା ବାପା ମା ଡାକିଲେ, ଆ ପୁଅ ଆ। ତା ବାପା ମା କାହାକୁ ଡାକିଲେ? ସେ ପିଲାକୁ। ସେ ପିଲା ଏବେ କୁଆଡ଼େ ଯାଇଛି? Who had now gone running in fear round the banyan tree. Banyan tree ପିଲେ ବର ଗଛ ପଛପଟେ ଲୁଚିବାକୁ ପଳେଇଛି। ଇଆଡ଼େ ଡର, କୁଆଡ଼େ କପୋତ ତାକୁ ଧରି ପଳେ, ଟେକି ଧରି ପଳେ, ଏଡ଼ିକି ଏଡ଼ି ପକ୍ଷୀଯା। ଠିକ ଅଛି। ସିଏ ତାକୁ ଡରୁଛି। ଆଉ ଜାଣିଛ, ଛୋଟ ପିଲାମାନେ ସବୁ ପିମ୍ପୁଡ଼ିକି ବି ଡରି ଯାଆନ୍ତି କେତେ ଜଣ, ଆଉ କେତେ ଜଣ ବାଘକୁ ବି ଡରିବେନି, ମାନେ ଏମିତି ହଉଛି। ହେଲେ ସିଏ ଡରିକି ଧାଇଁଲା।
ବାପା ମା କୁଆଡ଼େ ଗଲା ହେଲେ ଧାଇଁଲା। ତା ବାପା ମାକୁ ମେ ବି ଦେଖିଲେନି, ସେ ବରଗଛର ପଛପଟେ ଯାଇକି ଲୁଚି ଯାଇଛି। ହଁ ନା? ଏଠି କ'ଣ ଲେଖା ହେଇଛି? Running in fear round the banyan tree. ଠିକ ଅଛି, ଓଲଟା। And gathering him up, they took the narrow curved footpath which led to the fair through the mustard fields. ତ କ'ଣ ପିଲେ? And gathering up, ଠିକ ଅଛି, gathering him up ବୋଲେ କ'ଣ? ସେ ଛୁଆକୁ ତାକୁ ବାପା ମା ଧରିଲେ। ଚାଲେ, ଖାଲି ଗୋଟେ ଲୁଚିକି କୁଆଡ଼େ ରହିଯାଉଛି, ତାକୁ ଏମିତି ଟେକିଦେଲେ। ତମେ ଇମାଜିନ୍ କର କେମିତି ଟେକିଥିବେ ତା ବାପା। ବାପା ଏମିତି ଧରି ହାକ୍ ଚାଲେ, ହଁ ନା? ସେମିତି ଧରିଲେ ଆଉ ତାକୁ ଚାଲିଲେ। ଆଉ କୋଉ ରାସ୍ତା ନେଲେ ପିଲେ? ନେରୋ କର୍ଭଡ ଫୁଟପାଥ। ନେରୋ ବୋଲେ କ'ଣ? ଅଣଓସାରିଆ ବା ପତଳା। କର୍ଭଡ ବୋଲେ କ'ଣ? ଏମିତି ରାଉଣ୍ଡ ଗୋଲ ହେଇଥିବା। ଠିକ ଅଛି, ଏମିତି କର୍ଭଡ ହେଇଥିବା, ହେଲା। ଏମିତିକା ରାସ୍ତା ଗୋଟେ ରେ ସେ ଗଲେ, ଫୁଟପାଥ ଯୋଉଟା ଚାଲିକି ଯାଇ ହେଉଥିବ, ସେମିତିକା ରାସ୍ତାରେ ସେମାନେ ଗଲେ। ସେ ରାସ୍ତାଟା କୁଆଡ଼େ ଯାଉଥିଲା ପିଲେ? Which led to the fair. Fair ବୋଲେ କ'ଣ କୁହ? ଯେମିତି ମୀନା ବଜାର, ଠିକ ଅଛି, ସେ ସବୁ ଗୋଟେ ଗୋଟେ ଫେୟାର। ଭଲ, ତାର ଏକ୍ଜାକ୍ଟ ଓଡ଼ିଆ ଅର୍ଥ ସମସ୍ତେ ଲେଖିଦିଅ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିଦିଅ ଫେୟାର ଅର୍ଥ। ଥ୍ରୁ the mustard fields. ତ କ'ଣ ପିଲେ? ଏ ରାସ୍ତାଟା ମଷ୍ଟାର୍ଡ ଫିଲ୍ଡର ମାନେ ସୋରିଷ କ୍ଷେତ ଦେଇ ଯାଉଥିଲା। କୋଉଠିକି ସେମାନେ ଯାଉଥିଲେ? ଫେୟାରକୁ ଯାଉଥିଲେ। ଠିକ ଅଛି, ଫେୟାରକୁ ଯାଉଥିଲେ, ମୀନା ବଜାର ଭଳିଆ ଯାହା ବି ସବୁ ପଡ଼ିଥିବ ସେଠିକି ଗଲେ। ଫେୟାରର ମିନିଂ ଜଲ୍ଦି ଜଲ୍ଦି ଲେଖ, ମୁଁ ଆଉଥରେ ପରେ କହିବି, ଟେନସନ୍ ନିଅନ। ତ ଏଇଟା ବୁଝା ପଡ଼ିଲା ପିଲେ, ଛୋଟ ପିଲାର ଆହୁରି ହଇରାଣ କେତିକି କରୁଛି ତାଙ୍କ ବାପା ମାଙ୍କୁ। ସେ ଯେତେବେଳେ ତୋଟାକୁ ଗଲା, ତୋଟାରେ ତା ଉପରକୁ କ'ଣ ପଡ଼ିଲା? ସବୁ ଫୁଲ ପଡ଼ିଲା। ଆଉ ସିଏ କ'ଣ କଲା? ସେ କିଛି ଭାବିଲାନି, ବାପା ମା କଥା ଦେଖିଲାନି, ଆଗ ସେ ଫୁଲର ପାଖୁଡ଼ାକୁ ଧରିବା ଷ୍ଟାର୍ଟ କଲା ବା ଏକାଠି କଲା। ସେଥି ଭିତରେ କୋଉଠି ଗୋଟେ କପୋତ ଟିକେ ବୋବେଦାରୁ ଇଏ ଡରିକି ଧାଇଁଲା, ବନିଆନ ଟ୍ରିର ପଛପଟେ ରହିଗଲା। ତାପରେ ତା ବାପା ମା ଆସିଲେ, ତାକୁ ଉଠେଇକି ଧରିକି ଚାଲିଲେ। କୋଉଠିକି ଗଲେ ଏବେ? ଫେୟାରକୁ ଯିବେ। ମଷ୍ଟାର୍ଡ ଫିଲ୍ଡ ଦେଇ ଗୋଟେ ଫୁଟପାଥ ବା ମଣିଷ ଚାଲୁଥିବା ରାସ୍ତାରେ ସେ ଏବେ ଯିବେ। ଠିକ ଅଛି, ସବୁ ମନେ ରଖିବ ଭଲରେ, ହେଲା, ଏକ୍ଜାମରେ ଆସିବ। He went towards the basket where the flowers lay heaped. ଠିକ ଅଛି। As they neared the village, the child could see footpaths full of people. He felt at both repelled and fascinated by the confusion of the world he was entering. ହେଲା, କ'ଣ କହୁଛି ପିଲେ? He went towards the basket where the flowers lay heaped. Heaped ବୋଲେ ପିଲେ ଏକାଠି କରି ପଡ଼ି ରହିବା। ଲେ ବୋଲେ ପଡ଼ି ରହିବା ଆଉ ହିପ୍ଡ ବୋଲେ ଏକାଠି ହେଇକି ରହିବା। ଠିକ ଅଛି। ସେ କହିଲା, ସେ ଗୋଟେ ବାସ୍କେଟରେ ପିଲେ, ଠିକ ଅଛି, ଗୋଟେ କଟୋରୀରେ କ'ଣ ଥିଲା? କିଛି ଫୁଲ ସବୁ ଏମିତି ଏକାଠି କରି ପଡ଼ିଥିଲା। ସିଏ ତା ପାଖକୁ ଗଲା। କିଏ? ଆମର ଛୋଟ ପିଲାଟା ସେ ପାଖକୁ ଗଲା, ଫୁଲ ଯୋଉଠି ଏକାଠି ହେଇଥିଲା। As they neared the village, the child could see footpaths full of people. ଯେମିତି ସେମାନେ କ'ଣ ଘର ଏବେ କ'ଣ ତୋଟା, ମଷ୍ଟାର୍ଡ ଫିଲ୍ଡ ସବୁ ଦେଖିଲେ, ତାପରେ କ'ଣ ଆସେ? ଗୋଟେ ଗାଁ ଆସିଛି। ଯେମିତି ସେ ଗାଁ ପାଖକୁ ଆସିଲେ, ସେ ଛୋଟ ପିଲାଟା କ'ଣ ଦେଖିଲା? Could see footpaths full of people. ପୁରା ସେ ଯୋଉ ଆମର ରାସ୍ତା ଅଛି, ପୁରା ଗାଦି ଗାଦି ଖାଲି ଲୋକ ଦେଖିଲା ସେ। ଠିକ ଅଛି, ସେ ଲୋକମାନଙ୍କୁ ଦେଖିଲା। He felt at both repelled. Repelled ବୋଲେ ପିଲେ ଯେମିତି କ'ଣ, ଫ୍ୟାସିନେଟେଡ୍ ବୋଲେ ମୁଗ୍ଧ ହେବା, ରିପେଲ୍ଡ ବୋଲେ ଅଲଗା ଅଲଗା, ମାନେ ତମକୁ ଘୃଣା ଆସିବ। ଠିକ ଅଛି, ତମକୁ ଇଚ୍ଛା ହବନି ଗୋଟେ ଜିନିଷକୁ ରିପେଲ୍ କରିବା ବା ସେଟା କ'ଣ ଘୃଣା ଆସିବ ବା ଅପୋଜିଟ୍ ସାଇଡ୍ ଯିବ। ଠିକ ଅଛି, ଏଇଟା କ'ଣ କହୁଛି? He felt at both repelled and fascinated by the confusion of the world he was entering. ଏମିତି ୱାର୍ଲଡକୁ ଆସୁଥିଲା, ମାନେ କ'ଣ ଏଇଟା କୋଉ ୱାର୍ଲଡ ପିଲେ? ସେ ଜଙ୍ଗଲ ଫଙ୍ଗଲରୁ ଆଇଲା, ଏବେ ଗାଁକୁ ଆସିଲା। ସେଇଠି ସେ ଦେଖିଲା କେତେ ଜିନିଷ ତାକୁ ଭଲ ଲାଗୁଛି, କେତେ ଜିନିଷ ତାକୁ ଖରାପ ଲାଗୁଛି। ସବୁ ପୁରା ଫୁଲ୍ ଅଫ୍ ପିପୁଲ, ପୁରା ଲୋକମାନେ ଗାଦି ଗାଦି ସେଇଠି ଅଛନ୍ତି। ଏମିତିକାର କ'ଣ ଗୋଟେ ଷ୍ଟେଜକୁ ସେ ଏବେ ଆସିଲା। A sweet meat seller hawked. କ'ଣ ପିଲେ? ମିଠା ଦୋକାନୀ ଗୋଟେ କ'ଣ ହକ୍ଡ ବୋଲେ ଚିତ୍କାର କରି ବୁଲି ବୁଲି ବିକୁଥିଲା। କ'ଣ? ଗୁଲାବ। ଯେମିତି ପିଲେ ତମେ ଶୁଣିଥିବ, "ଆଲୁ ଲେ ଲୋ", ସେଟାକୁ ଆମେ ହକ୍ଡ କହିବା। ଠିକ ଅଛି, ମାନେ ଚିତ୍କାର କରି ବୁଲି ବୁଲି ବିକିବା, "ଆଲୁ ଲେ ଲୋ।" ସେଭଳି ଇଏ କ'ଣ କହୁଛି? ଗୁଲାବ ଜାମୁନ, ରସଗୋଲ୍ଲା, ବର୍ଫି, ଜଲେବି, ଏମିତି ସିଏ କହି କହି ଚାଲୁଛି। କୋଉଠି? At the corner of the entrance. Entrance ହେଉଛି କ'ଣ ପିଲେ? ଯୋଉଠି ଏଣ୍ଟ୍ରି ହେଉଛି, ସେଟାକୁ ଆମେ ଏଣ୍ଟ୍ରାନ୍ସ କହିବା। ଠିକ ଅଛି, ଯୋଉଟା ତମେ ଏଣ୍ଟ୍ରି କରୁଛ, ସେଟା ହେଉଛି ଆମର ଏଣ୍ଟ୍ରାନ୍ସ। ସେ ଏଣ୍ଟ୍ରାନ୍ସର ଗୋଟେ କର୍ଣ୍ଣରରେ, ଏଣ୍ଟ୍ରାନ୍ସର ଗୋଟେ କର୍ଣ୍ଣରରେ ସେ କ'ଣ ଏମିତି ଚିଲେଇ ଚିଲେଇ କହୁଥିଲା। କ'ଣ? ଗୁଲାବ ଜାମୁନ, ରସଗୋଲ୍ଲା, ବର୍ଫି, ଜଲେବି, ଏମିତି କହୁଥିଲା। ଠିକ ଅଛି। The child stared open eyed and his mouth watered for the barfi. କ'ଣ ହେଲା ପିଲେ? ସେ ଛୋଟ ପିଲାଟା ଷ୍ଟେଡ୍ ଓପେନ୍ ଆଇଡ୍, ଦେଖିକି ପୁରା ଛାନିଆ ହେଇଗଲା, ପୁରା ଆଖି ଖୋଲିକି ଷ୍ଟେର୍ ବା ଚାହାଣୀ, ଦେଖିଲା ଏଇଠି, ଠିକ ଅଛି। ଷ୍ଟେର୍ ବୋଲେ ଏଠି ଦେଖିଲା। And his mouth watered for the barfi. ଆଉ ତାର ପାଟିରୁ କ'ଣ ପାଣି ବାହାରି ପଡ଼ିଲା। କୋଉଥିପାଇଁ? ବର୍ଫି ପାଇଁ। That was his favourite sweet. ତାର ବର୍ଫି ଥିଲା ପିଲେ ଫେଭରେଟ୍ ମିଠା। ଆଉ ସେଇଥି ସେ ଯୋଉ ଦେଖୁ ଦେଖୁ ତାର ପାଟି ତ ପାଣି ହେଇଗଲା ଆଉ ଯେ ମତେ ମିଠା ଦରକାର। ଜାଣିଛ ତ ଏଇଟା କହିବ, ଦେଖ। "I want that barfi," he slowly murmured. Murmured ବୋଲେ କ'ଣ? ଧୀରେ ଧୀରେ ଗୁଣୁଗୁଣେଇକି କହିବା। ସ୍ଲୋଲି, ଧୀରେ ଧୀରେ ଗୁଣୁ ଗୁଣୁ ହେଇ କହିବା। କ'ଣ କହିଲା? ମତେ ସେ ବର୍ଫିଟା ଦରକାର, ମୁଁ ବର୍ଫି ଖାଇବି, ଏମିତି କହିଲା। ଠିକ ଅଛି। ତାମାନେ ଏଇଠି ତ ଜାଣିଦେଲ ଲୋକମାନେ କେମିତି ଆସୁଛନ୍ତି, ତାକୁ କେମିତି ଲାଗୁଥିବ, କୋଉ ଜିନିଷ ତାକୁ ଭଲ ଲାଗେ, କୋଉ ଜିନିଷ ଖରାପ ଲାଗେ, ଏମିତିଆ ୱାର୍ଲଡ। ଏଇଠି ହେଲା ପିଲେ ଆଉ ଥରେ ଗୋଟେ ଜିନିଷ ଯୋଉଟା ତାକୁ ଆଟ୍ରାକ୍ଟ କରିଦେଲା। କ'ଣ? ମିଠା। ମିଠା ଦୋକାନରେ ଯେମିତି ସେ ଚିତ୍କାର କରି କହିଲା, ଆକୁ ତାର ଆର ବର୍ଫି ଫେଭରେଟ୍ ଥିଲା। ଏଇଟା ଏକ୍ଜାମରେ ଆସିବ, ତାର ଫେଭରେଟ୍ ସୁଇଟ୍ କୋଉଟା ଥିଲା ବୋଲି କହିଲେ ବର୍ଫି ମାରିବ। ଠିକ ଅଛି। ତ ସିଏ ଆଉ ତ ଡାଇରେକ୍ଟ କହିଲାନି, କାହିଁକିନା ବାପା ମା ତ ଶୁଣୁନାହାନ୍ତି କିଛି କଥା। ଦେନ୍ ଧୀରେ ଧୀରେ କହିଲା ଯେ ମତେ ବର୍ଫି ଦରକାର, ଧୀରେ ଧୀରେ, ଠିକ ଅଛି, ଗୁଣୁ ଗୁଣୁ ହେଇକି କହିଲା। But he half knew as he begged that his plea would not be heeded because his parents would say he was greedy. ତା ମାନେ କ'ଣ କହୁଛି? ବଟ୍ ତାକୁ ଅଧା ଅଧା ଜଣାଥିଲା। କ'ଣ ଜଣାଥିଲା? ଯେମିତି ସିଏ ବେଗ୍ କରିବ ବା ଅନୁରୋଧ କରିବ ବା କ'ଣ ଭିକ ମାଗିବ। ଏଇଟା ଭିକ ମାଗିବ, ବେଗ୍ ବୋଲେ ଭିକ ମାଗିବ, ବଟ୍ ଏଇଟା ଭିକ ମାଗିବ ନାହିଁ, ଅନୁରୋଧ କରିବା। ଠିକ ଅଛି। That his plea, ତାର ଅନୁରୋଧ ପିଲେ, would not be heeded, ଶୁଣାଯିବନି। ତା ସେ କେତେ ବି କହିଦଉ, ସେ ଜାଣିଥିଲା, ତାକୁ ଜଣାଥିଲା ଯେ ମୁଁ କେତେ ବି କହିଦେଇ ବାପା ମତେ ଏଇଟା ଦରକାର, ତାର ଅନୁରୋଧକୁ ଶୁଣାଯିବ ନାହିଁ। Because his parents would say he was greedy. ଆଉ ପିଲେ ତା ବାପା କ'ଣ ପାଇଁ, ତା ବାପା ମା କହିଦେବେ ଯେ ବେଶୀ ଲୋଭି ହେଉଛି, ହଁ ନା? ସେଥିପାଇଁ ସେ ଜାଣିଥିଲା। ସେଥିପାଇଁ ଧୀରେ ଧୀରେ କହିଲା, ଆଉ କହିଲାନି, ପାଟିରୁ ଆଉ ତାର କଥା ବାହାରୁନଥିଲା, ଧୀରେ ଧୀରେ ଗୁଣୁ ଗୁଣୁ ହେଇକି କହୁଥିଲା। So without waiting for an answer, he moved on. ସେଇଥିପାଇଁ ପିଲେ ଆଉ ବାପା ମା ଧୀରେ ଧୀରେ ଗୁଣୁ ଗୁଣୁ ହେଇ କହିଲା, ବଟ୍ ସେ ଆଉ ଜଗିଲାନି ଯେ ବାପା ମା କ'ଣ ଉତ୍ତର ଦେବେ। ଧୀରେ ଛାଡ଼, ଆଉ ମୋ କଥା ତ ଶୁଣିବେନି କେହି, ଆଉ ମୁଁ ଚାଲିବି। ଆଉ ସେ ପଳେଇଲା। କିଏ? ଆମର ଛୁଆଟା ବା ଆମର ପିଲାଟା। ଠିକ ଅଛି। ତାକୁ ମିଠା ଭଲ ଲାଗିଲା, ସେ ଗୁଣୁ ଗୁଣୁ ହେଇ କହିଲା, କିନ୍ତୁ ତାକୁ ଜଣାଥିଲା ଯେ ତା ବାପା ମା ତାକୁ ମନା କରିଦେବେ, ତାର ଅନୁରୋଧକୁ ଗ୍ରହଣ କରିବେନି। ସେଇଥିପାଇଁ ସେ ଆଉ କିଛି ନ ଜଗିକି ପଳେଇଲା। A flower seller hawked. ସେଇଠି ପିଲେ ଆଉ ଗୋଟେ ଫ୍ଲାୱାର ସେଲର ହକ୍ଡ କ'ଣ? ଗୋଟେ ଫୁଲ ବିକାଳି ଚିତ୍କାର କରି କହିଲା। କ'ଣ କହିଲା? A garland of gulmohar, a garland of gulmohar, the child murmured. I want that garland. ପିଲେ, ଗାର୍ଲାଣ୍ଡ ବୋଲେ କ'ଣ? ଫୁଲ ମାଳ। ଠିକ ଅଛି। ସେଠି ସେମିତି ଚିତ୍କାର କରି କହିଲା ଯେ ମତେ ଗୋଟେ ଫୁଲମାଳ, ଏ କ'ଣ ଏ ଗୁଲମୋହରର ଫୁଲମାଳ ଅଛି, ଗୁଲମୋହରର ଫୁଲମାଳ କିଏ ନବ, କିଏ ନବ ବୋଲେ ଇଏ ଆଉଥରେ ଗୁଣୁଗୁଣେଇ କଲା, ମତେ ସେ ଫୁଲମାଳଟା ଦରକାର। ଠିକ ଅଛି। But he well knew his parents would refuse to buy him those flowers. But ତାକୁ ଭଲ ଭାବରେ ଜଣାଥିଲା, ୱେଲ୍ ନ୍ୟୁ ବୋଲେ କ'ଣ? ଭଲ ଭାବରେ ଜଣାଥିଲା, his parent ଯେ ତା ବାପା ମା would refuse, ମନା କରିଦେବେ, to buy him those flowers. ତାକୁ ଭଲ ଭାବରେ ଜଣାଥିଲା ଯେ ମୋ ବାପା ମା ମନା କରିଦେବେ କିଛି କିଣିବା ପାଇଁ। Because they would say, କ'ଣ ପାଇଁ ପିଲେ? ସେମାନେ ନର୍ମାଲି କହିଦେବେ that they were cheap. କ'ଣ କହିବେ ଯେ ତା ବହୁତ ଶସ୍ତା ଅଛି, ତୁ କ'ଣ କିଣୁ, ହେ ସେ କିଣିବା କଥା ନାହିଁ। ଠିକ ଅଛି। ଏଇଟା ତା ବାପା ମା ଭାବିବେ ବୋଲି ପିଲାଟା ଭାବିଲା। So without waiting for an answer, he moved on. ସେଥିପାଇଁ କିଛି ନ ଜଗିକି, ଜଣାଥିଲା ଯେ ବାପା ମା ମନା କରିଦେବେ, ଆଉ ମନା କରି କ'ଣ କହେ, ଏଇଟା ଏତେ ଶସ୍ତାଟା କିଣିବା କଥା ନାହିଁ। ସେଥିପାଇଁ ଆଉ ଜଗିଲାନି। ଆଉଥରେ ନ ଜଗି ପିଲେ ସେ କ'ଣ କହିଲା? ଚାଲ ଚାଲ ହେଲା। ତ ପିଲେ ଏଇଟା କ'ଣ ଷ୍ଟୋରି ହେଲା? ଏଇଠି ମିଠା ପାଇଁ ମନା କରିଦେଲେ, ଆଉ ଫୁଲମାଳ ପାଇଁ ବି ମନା, ମାନେ ମନା ତ କରିନାହାନ୍ତି, ଇଏ ଧୀରେ ଧୀରେ କହିଲା, କାହିଁକିନା ଇଏ ଜାଣିଥିଲା ଯେ ମୁଁ କେତେ ବି ଅନୁରୋଧ କଲେ, ନେହୁରା ହେଲେ ଆମର ମୋ ବାପା ମା ମନା କରିଦେବେ, ଶୁଣିବେନି, ସେଥିପାଇଁ ଛାଡ଼, କିଛି କହିବେନି। A man stood holding a pole with yellow, red, green and purple balloons or balloons flying from it. ତ ପିଲେ ତାପରେ ଆଉ ଗୋଟେ ଜାଗା ଗଲେ। ଏକ ସେକେଣ୍ଡ, ଆଉ ଥରେ ଏଇଟା ଟିକେ ହେଲା। ତାପରେ କୋଉଠି ଗଲେ ପିଲେ? ଗୋଟେ ଲୋକ କ'ଣ କରୁଥିଲା? ଗୋଟେ ପୋଲଟେ ଧରିଥିଲା। ହୋଲ୍ଡ ବୋଲେ ଧରିକି ଥିବା। ଗୋଟେ ପୋଲ, ସେ ପୋଲରେ କ'ଣ ଲାଗିଥିଲା? Yellow, red, green, purple balloons. Balloon ଜାଣିଛ ନା? ବଲୁନ୍ ସବୁ ଲାଗିଥିଲା। ଆଉ ସେ କ'ଣ ଫ୍ଲାଇଂ ଫ୍ରମ୍ ଇଟ୍, ଗୋଟେ ଗୋଟେ ସବୁ ଏମିତି ଉଡ଼ିକି ବି ପଳଉଥିଲା।
ଠିକ ଅଛି। Seeing the colorful pole, the child desired to possess them all. Desire ବୋଲେ ଇଚ୍ଛା କରିବା, possess ବୋଲେ ସବୁ ରଖିଦେବା, ନିଜର କରିବା। ଠିକ ଅଛି। ଯେମିତି ଦେଖିଲା ଏତେ ସବୁ ବଲୁନ୍ସ, କଲରଫୁଲ ବଲୁନ୍ସ, ଛୋଟ ପିଲାଟା କ'ଣ କଲା? ଇଚ୍ଛା କଲା ଯେ ମୋ ପାଖରେ ସବୁ ଥାନ୍ତା କି, ମାନେ ମୁଁ ସବୁ ଯାକ କିଣିଦେବି ପ୍ଲିଜ ମୋ ପାଖରେ। But he well knew, but ତା ପ୍ୟାରେଣ୍ଟସକୁ ସେ ହେଲା, his parents, ତା ପ୍ୟାରେଣ୍ଟସକୁ ସେ ଭଲ ଭାବରେ ଜାଣିଥିଲା କ'ଣ, would never buy him the balloons, କେବେ ବି କିଣେଇବେନି। ମୁଁ ଜାଣିଛି ପରା ମୋ ବାପା ମା ମୋତେ ଏହା କିଣିକି ଦେବେନି। Because they would say, କ'ଣ ପାଇଁ ପିଲେ? ସେମାନେ କହିବେ, କ'ଣ କହିବେ? He was too old to play with such toys, so he walked on further. କ'ଣ କହିବେ ଆର ଉତ୍ତର ପିଲେ? ଯଦି ପିଲାଟା ଯଦି କହିଲା ବୋଲେ ତା ବାପା ମା ତାକୁ କ'ଣ କହେ? ତାକୁ ସିମ୍ପଲି କହିଦେ ଯେ ତୁ ବହୁତ ବଡ଼ ହେଲୁଣି, ଏ କ'ଣ ଛୋଟ ଛୋଟ ପିଲାଙ୍କର ଖେଳ ଖେଳୁ। ତ ଏଇଟା ବି କ୍ୱେଶ୍ଚିନ୍ ଆସିବ ପିଲେ। ଗୋଟେ ହଉଛି ସୁଇଟ୍, ଗୋଟେ ହଉଛି ଫ୍ଲାୱାର, ଆଉ ଗୋଟେ ହଉଛି ଏଇଟା କ'ଣ ଦେଖିଲେ? ବଲୁନ୍ସ। ହେଲା। ତ ଏ ତିନିଟା ଜାଗାରେ ପିଲେ ଆମେ ଦେଖିଲେ ସିଏ ଡାଇରେକ୍ଟ ତା ବାପା ମାକୁ କହିଲାନି। ସିଏ ଆମକୁ ସେ ଛୋଟ ପିଲାଟା କ'ଣ କହୁଛି? ସେ କହୁଛି କି ମୋ ବାପା ମା ଏଇଟା କହିବେ, ମୁଁ ଯଦି କହିଲି ମୋ ବାପା ମା ମତେ ଏଇଟା କହିବେ। ସେଟା ମନେ ରଖିବ। ସୁଇଟ୍ ପାଇଁ କ'ଣ କହିବେ, ଫ୍ଲାୱାର ପାଇଁ କ'ଣ କହିବେ ବା କହିଥାନ୍ତେ, ଆଉ ବଲୁନ୍ସ ପାଇଁ କ'ଣ କହିଥାନ୍ତେ। ଯେମିତି ବଲୁନ୍ସ ପାଇଁ କହିଥାନ୍ତେ ଯେ ତୁ ବହୁତ ବଡ଼ ହେଲୁଣୁ। ସୁଇଟ୍ ପାଇଁ କ'ଣ କହେ? ସେ ବହୁତ ଲୋଭିଟା। ଫ୍ଲାୱାର ପାଇଁ କ'ଣ କହିବେ? ଏଟା ବହୁତ ଚିପ୍ ଅଛି, ବହୁତ ଶସ୍ତା ଯାକ। ଠିକ ଅଛି। ତ ଏଇଠି ବି ଆମେ କ'ଣ ପଢିଲେ ପିଲେ? ଯେତେବେଳେ ସେ ବଲୁନ ଦେଖିଲା, ଗୋଟେ ଲୋକଟେ ଠିଆ ହେଇକି ବଲୁନ ବିକୁଥିଲା, ଇଚ୍ଛା କଲା ଯେ ମୁଁ ସବୁ ଯା ନେଇଯିବି, ସବୁ ଯା କିଣିଦେବି। ବଟ୍ ତାକୁ ଜଣାଥିଲା ଯେ ତା ବାପା ମା ତାକୁ ମନା କରିଦେବେ। କ'ଣ ବୋଲି ମନା କରିବେ? କିଛି ସବୁ ରିଜନ ଦେବାକୁ ପଡ଼ିବ ନା। ସେ ଭାବୁଛି ତା ବାପା ମା ତାକୁ ଏଇଟା କହେ ଯେ ତୁ ବହୁତ ବଡ଼ ହେଲୁଣୁ, ଏଇଟା ଛୋଟ ପିଲାଙ୍କ ପାଇଁ ଖେଳ, ତୁ ଏଇଟା ନେ ନା। ଆଉଥରେ ଏଇଟା ହେଲା। A snake charmer stood playing a flute to a snake which coiled itself in the basket. ତ ପିଲେ, ଗୋଟେ ସାପୁଆ କ'ଣ କରୁଛି? Stood playing a flute. ଠିକ ଅଛି। ତାର ଯୋଉ କ'ଣ ସେଟା କହୁଛନ୍ତି ଆମର, ସେ କ'ଣ କହୁଛି ପିଲେ? A snake charmer stood playing a flute to a snake which coiled itself in a basket. ସେ କହୁଛନ୍ତି ଗୋଟେ ସାପ ଖେଳାଳି ବା ସାପୁଆ ଠିଆ ହେଇକି ଫ୍ଲୁଟ୍ ବଜାଉଥିଲା। ବା ଫ୍ଲୁଟ୍ ବୋଲେ କ'ଣ ପିଲେ? ମହୁରୀ। ମହୁରୀ ଜାଣିଛ ନା? ଯୋଉଟା ଏମିତି ଗୋଲ, ଏକ ସେକେଣ୍ଡ, ଏମିତି ଗୋଲ ହେଇକି ଥିବ, ତାର ଏଇଠି ଗୋଟେ ଆସିଥିବ, ଏମିତି ଯୋଉ ବଜଉଥିବ ଟେଣେ ଣେଣେ ଣେ, ବାସ୍ ସେଇଟା ମହୁରୀ। ଫ୍ଲୁଟ୍ ବୋଲେ ଆଉ ଗୋଟେ କ'ଣ ଅଛି? ବଇଁଶୀ, ଯୋଉଟା ଶ୍ରୀକୃଷ୍ଣ ବଜଉଥିଲେ, ଲମ୍ବା ହେଇକି ଥିବ, ବଟ୍ ସେଇଟା ନାହିଁ, ଏଇଟା ମହୁରୀ। ଠିକ ଅଛି। ମହୁରୀ ଧରିକି ସେ ବଜଉଥିଲା। ଆଉ କାହା ପାଇଁ ବଜଉଥିଲା? ଗୋଟେ ସାପ ପାଇଁ। Snake which coiled itself, କ'ଣ ଗୋଲ ଗୋଲ ହେଇକି ଥିଲା, କୋଉଠି ଥିଲା? ଇନ୍ ଅ ବାସ୍କେଟ, ଗୋଟେ ଝୁଡ଼ି ଭିତରେ। ଠିକ ଅଛି। ଗୋଟେ ଝୁଡ଼ି ଭିତରେ ଗୋଲ ଗୋଲ ହେଇକି ଥିଲା। Its head raised in a graceful bend. ତାର ମୁଣ୍ଡ କିନ୍ତୁ, ତାର ମୁଣ୍ଡ କ'ଣ ପିଲେ? ସୁନ୍ଦର ଆକର୍ଷକମୟ କ'ଣ ବେଣ୍ଡ ହେଇକି ଥିଲା। ଠିକ ଅଛି। ବେଣ୍ଡ ହେଇକି ଥିଲା like the neck of a swan. କେମିତିକାର ପିଲେ? ଗୋଟେ ହଂସର ବେକ ଭଳି ଏମିତି ଗୋଲ ହେଇକି ଥିଲା। ଠିକ ଅଛି। While the music stole into the invisible ears. ସାପର କାନ ତମେ ଦେଖିପାରୁଛ ନା? ସେ କ'ଣ ସେ ଯୋଉ ମ୍ୟୁଜିକ ବାଜୁଥିଲା, ଯୋଉ ଫ୍ଲୁଟ୍ର ମ୍ୟୁଜିକଟା ଥିଲା, ସେ ମ୍ୟୁଜିକଟା କ'ଣ ତାର ଅଦୃଶ୍ୟନୀୟ କାନ ଭିତରକୁ ପଳଉଥିଲା। କାନ ଭିତରକୁ ପଳଉ ତାକୁ ଭଲ ଲାଗୁଥିଲା ଗୀତଟା ସାପକୁ, ଆଉ ସେ ଡ୍ୟାନ୍ସ କରୁଥିଲା ଟେଣେ ନେଣେ ହେଇକି। Okay. The child went towards the snake charmer. ପିଲାଟା କ'ଣ ଭଲ ଲାଗିବ, ସାପ କ'ଣ ଖେଳୁଛି, ସେ କ'ଣ ସେ ସାପୁଆ ପାଖକୁ ଚାଲି ଚାଲି ଧୀରେ ପଳେଇଲା। But knowing his parents had forbidden him to hear such coarse music as the snake charmer played, he proceeded farther. But କ'ଣ ପିଲେ, ସେ ଜାଣିଥିଲା, କ'ଣ ଜାଣିଥିଲା? His parents, ତାର ବାପା ମା, had forbidden him ବୋଲେ କ'ଣ ରୋକଠୋକ କରିଛନ୍ତି, ମନା କରିଛନ୍ତି। Forbidden ବୋଲେ ମନା କରିଛନ୍ତି। ମନା କରିଛନ୍ତି, କ'ଣ ମନା କରିଛନ୍ତି? To hear, ଶୁଣିବା ପାଇଁ, such coarse music. Coarse ବୋଲେ ଏଠି କ'ଣ ପିଲେ? କର୍କଶ। ଠିକ ଅଛି। ଏ ଯୋଉ କର୍କଶ ଗୀତକୁ ଶୁଣିବା ପାଇଁ ତା ପ୍ୟାରେଣ୍ଟସ୍ ମନା କରିଦେଇଥିଲେ। As the snake charmer played, he proceeded farther. ଯୋଉ ଆମର କ'ଣ ଯୋଉ ସାପୁଆଟା ଗୀତ ଗାଉଥିଲା, ସେ ଯୋଉ କର୍କଶ ଗୀତ ଶୁଣିବାକୁ ତା ବାପା ମା ତାକୁ ମନା କରିଦେଇଛନ୍ତି। ସେଇଥିପାଇଁ ସେ କ'ଣ ପାଖକୁ ଯାଇଥିଲା, ବଟ୍ ଆଉ ଥରେ ଆଗକୁ ପଳେଇଲା, ଦୂରକୁ ପଳେଇଲା। ଠିକ ଅଛି। ଏଇଟା କ'ଣ ବୁଝା ପଡୁଛି ପିଲେ? ଏଇଟା ଗୋଟେ ସାପ କେମିତି ତାକୁ ଯୋଉ ସାପ ଡ୍ୟାନ୍ସ କରୁଛି, ତାକୁ ଭଲ ଲାଗୁଛି। ଡ୍ୟାନ୍ସ କରୁଛି ମାନେ ମୁଣ୍ଡ କେମିତି, ମୁଣ୍ଡି ତାର କେମିତି ହଲଉଛି। ଠିକ ଅଛି। ତ ଏଇଟା କ'ଣ କହୁଛି? ସେ କହୁଛି କି ଗୋଟେ ସାପୁଆ ମହୁରି ବଜଉଛି, ସାପଟେ ତାକୁ ସେ ମ୍ୟୁଜିକକୁ ଶୁଣିକି ଆନନ୍ଦରେ ଏପଟ ସେପଟେ ହଉଛି। କ'ଣ ଭଳି? ଯେମିତି ଗୋଟେ ହଂସର ବେକ ଯେମିତି ମୋଡ଼ି ହେଇକି ଅଛି, ଆର ବି ମୁଣ୍ଡ ସେମିତି ମୋଡ଼ି ହେଇକି ଅଛି। ତାକୁ ଭଲ ଲାଗିଲା, ଟିକେ ଯାଇ ଦେଖିଗଲା ବେଳକୁ ତାର ମନେ ପଡ଼ିଲା ଯେ ତା ବାପା ମା ତାକୁ ମନା କରୁଛନ୍ତି ଏମିତିକାର କର୍କଶ ଗୀତ ଶୁଣିବା ପାଇଁ। ଓକେ, ସେଥିପାଇଁ ସିଏ ପଳେଇଲା। ତାପରେ there was a roundabout in full swing. ପିଲେ, କ'ଣ ରାଉଣ୍ଡ ଆବାଉଟ୍ ବୋଲେ ଗୋଟେ ପ୍ରକାର ଦୋଳି, ଯୋଉଟା କ'ଣ ଗୋଲ ଗୋଲ ହେଇକି ବୁଲେ। ଇନ୍ ଫୁଲ୍ ସୁଇଙ୍ଗ ବୋଲେ ପୁରା ସ୍ପିଡ ବୁଲୁଛି। Men, women, sorry, men, women and children carried away in a whirling motion. ହେଲେ କ'ଣ ମାନେ କ'ଣ ମେନ୍ ବୋଲେ କ'ଣ ମାନେ ଆମର ପୁଅ ପିଲା, ଝିଅ ପିଲା ସମସ୍ତେ, ଛୋଟ ପିଲା ସମସ୍ତେ କ'ଣ ହେଲେ ପିଲେ? Carried away in whirling motion. Whirling ବୋଲେ କ'ଣ? ଏମିତି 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 ବୁଲିବା। ଠିକ ଅଛି। ଏଇ ମୋସନରେ ସେମାନେ କ'ଣ ଚାଲୁଥିଲେ। ହେଲା। ଶ୍ରିକ୍ଡ ଆଣ୍ଡ କ୍ରାଇଡ୍। ଶ୍ରିକ୍ଡ ବୋଲେ ଚିତ୍କାର କରୁଥିଲେ। କ୍ରାଇଡ୍ ୱିଥ୍ ଡିଜି ଲାଫ୍ଟର। ପିଲେ, କ୍ରାଇଡ୍ ବୋଲେ ଏଟା ପୁରା କାନ୍ଦିବା, ଏକ୍ଜାକ୍ଟ କାନ୍ଦିବା ନାହିଁ, ବଟ୍ ଚିତ୍କାର କରିବା। ଠିକ ଅଛି। ଚିତ୍କାର କରୁଥିଲେ କେମିତି ପିଲେ? ଡିଜି ବୋଲେ ମୁଣ୍ଡ ବୁଲେଇ ହେବା। ଠିକ ଅଛି। ମୁଣ୍ଡ ବୁଲେଇ ହଉଥିଲା। ଆଉ କୋଉଥିରେ ପିଲେ? ହସି ହସି ପୁରା ଚିତ୍କାର କରୁଥିଲେ। ତମେ ଜାଣିଥିବ, ତମେ କାନ୍ଦିବନି, ସେ ଜାଗାରେ ଯଦି ସ୍ପିଡ ଯୋଉ ବୁଲୁଥିବ, ତମର କ'ଣ ମୁଣ୍ଡ ଟିକେ ବୁଲେଇ ହଉଥିବ, ତମେ ଚିତ୍କାର ଖାଲି କରୁଥିବ। ଠିକ ଅଛି। ଏଠି ସାପ ସରିଲା। ଏଠି କ'ଣ ରାଉଣ୍ଡ ଆବାଉଟ୍ ବା ଦୋଳି ଯୋଉଟା ଏମିତି ବୁଲୁଥିବ, ସେଠି ସବୁ ପୁଅ ଝିଅ, ବଡ଼ ଲୋକ ମାନେ ସ୍ତ୍ରୀ ଲୋକ, ଆଉ କ'ଣ ଆଉ ବଡ଼ ବଡ଼ ଆମର ଯାହା ବି ମଣିଷମାନେ ଅଛନ୍ତି, ସମସ୍ତେ ସେଠାରେ ବସିଥିଲେ। ଛୋଟ ପିଲାମାନେ ବି ଥିଲେ। ସମସ୍ତେ ଚିତ୍କାର କରୁଥିଲେ ଖୁସିର ସହ ପିଲେ। ଠିକ ଅଛି। ଡିଜି ଲାଫ୍ଟର ବୋଲେ ଖୁସିର ସହ। ଠିକ ଅଛି। ଡିଜି ବୋଲେ କ'ଣ? ମୁଣ୍ଡ ବୁଲେଇ ହଉଥିବ ବା ମୁଣ୍ଡ ଟିକେ ଘାଇଁ ଘାଇଁ ହଉଥିବ, ଆଉ ତା ସହିତ ହସରେ ଖୁସିରେ ଏମିତି ହଉଥିବ। ହେଲା। The child watched them intently and then he made a bold request. ତ ପିଲେ କ'ଣ ପୁରା ଭଲ ଭାବରେ ସେ ଛୋଟ ପିଲାଟା କ'ଣ ପୁରା ଭଲ ଭାବରେ ଦେଖିଲା, ବହୁତ ବହୁତ ଦେଖିଲା ପରେ କ'ଣ ରିକ୍ୱେଷ୍ଟ କଲା, "I want to go on the roundabout, please, father, mother. ମୁଁ ବି ସେଇଠିରେ ବସିବାକୁ ଚାହୁଁଛି, ପ୍ଲିଜ୍ ବାପା ମା," ଏମିତି କହିଲା। There was no reply. ଆଉ ସେ ଟାଇମରେ ପିଲେ କିଛି ବି ରିପ୍ଲାଏ ନଥିଲା। ଠିକ ଅଛି। He turned to look at his parents. ତାର ପ୍ୟାରେଣ୍ଟସକୁ ସେ ଦେଖିଲା, କିଛି ରିପ୍ଲାଏ ନଥିଲା ତ ସେଥିପାଇଁ ତା ବାପା ମାଙ୍କୁ ଦେଖିଲା। They were not there ahead of him. He turned to look on either side. ପିଲେ, ଏବେ ଷ୍ଟାର୍ଟ ହେଲା କଷ୍ଟ। କ'ଣ ସେ କହିଲା, ମୁଁ ସେଠି ଯିବି, ତାର କିଛି ରିପ୍ଲାଏ ନଥିଲା, ସେଥିପାଇଁ ସେ ଏପଟକୁ ସେପଟକୁ ଦେଖିଲା। ଠିକ ଅଛି। They were not there ahead of him. ତାଙ୍କ ଆଗରେ ତା ବାପା ମା ନଥିଲେ। He turned to look on either side. The side ଯାକ ଦେଖିବା ପାଇଁ ସେ ବୁଲିଲା। They were not there. ସେଇଠି ବି ନଥିଲେ। He looked behind. ସେ ତାପରେ ପଛକୁ ବୁଲିଲା। There was no sign of them. ତ ଆଗକୁ, ସାଇଡକୁ, ପଛକୁ ସବୁଆଡ଼େ ଦେଖିଲା, ତା ବାପା ମା ସେଠି ନଥିଲେ। ମାନେ କ'ଣ ପିଲେ? ମେ ବି ପିଲାଟା କ'ଣ ଏଠି ଫ୍ଲୋରେ ତାକୁ ଭଲ ଲାଗିଲା କହି ଇଆଡ଼େ ଏଡ଼େ ପଳେଇଲା, ତା ବାପା ମା କୋଉଠି ରହିଲେ, ମାନେ ଇଏ ବି ହଜିଗଲା। କ'ଣ ହବ? ତମେ ଭାବ, ତମେ ବି ଯାଇଥିବ, ତମେ ହଜି ଯାଇଥିବ। ଆଉ ହଁ, ତମ ଭିତରୁ କିଏ ଅଛି କି ଯିଏ ହଜି ଯାଇଛ ଏମିତିଆର ଜାଗାରେ? ଯଦି ହଜିଛ, ତାହେଲେ ମତେ ଜଣାଅ କମେଣ୍ଟରେ ଯେ ହଁ ସାର୍, ନାଇନ୍ଥ କ୍ଲାସ୍, ମୁଁ 5 କ୍ଲାସ୍ କି 5 ବର୍ଷ ହେଇଥିଲା, ମୁଁ ଏମିତି ହଜି ଯାଇଥିଲି। ତାପରେ ଆଉ ଥରେ ଆନାଉନ୍ସ କରାହେଲା, ଏ ହେଇଠି ଆ ପିଲା ଏଇଠି ହଜି ଯାଇଛି, କୋଉଠି ଅଛି କି? ବୁଝିଲ ନା? A full deep cry rose within his dry throat. ପିଲେ, କ'ଣ ପୁରା ଗଭୀର କାନ୍ଦଣା ଷ୍ଟାର୍ଟ ହେଇଗଲା। ରୋଜ ବୋଲେ କ'ଣ? ଷ୍ଟାର୍ଟ ହେବା। ରାଇଜ ବୋଲେ ଉଠିବା, ରୋଜ ବୋଲେ ଉଠିଲା। ତା ମାନେ କ'ଣ ଏଟା ଷ୍ଟାର୍ଟ ହେଲା। With his dry throat and with a sudden jerk of his body. କ'ଣ ପିଲେ, ତାର ପୁରା ଯୋଉ ଶୁଖିଲା ତଣ୍ଟିରୁ ପୁରା ତ ଗର୍ଜନ ଛାଡ଼ିଲା ଆଉ କାନ୍ଦ ପୁରା ଗଭୀର କାନ୍ଦଣା ଷ୍ଟାର୍ଟ ହେଇଗଲା। ଆଉ କ'ଣ sudden jerk of his body ବୋଲେ ହଠାତ୍ ତାର ଦେହ ବି ଥରି ଉଠିଲା। He ran from where he stood. ଯୋଉଠି ଠିଆ ହେଇଥିଲା ସେଇଠୁ ସେ ଧାଇଁଲା। Crying in real fear, "Mother, father." କ'ଣ ପୁରା ମାନେ ସତରେ ପୁରା ଡରିକି କାନ୍ଦି କାନ୍ଦି ଧାଇଁଲା, ଏପଟକୁ ସେପଟକୁ, ଏପଟକୁ ସେପଟକୁ ଧାଇଁଲା। କ'ଣ ବୋଲି କାନ୍ଦୁଥିଲା? ମା ବାପା, ଖାଲି ମା ବାବା, ମା ବାବା ଏମିତି ହେଇ ହେଇ ସେ ଧାଉଁଥିଲା। Tears rolled down from his eyes. ଆଉ ଆଖିରୁ କ'ଣ ପିଲେ? ଲୁହ ଝରି ପଡୁଥିଲା, ଆଖିରୁ ଲୁହ ଝରି ପଡୁଥିଲା। Out of fear, he ran to one side first. କ'ଣ ପ୍ରଥମେ ଡରିକି ପ୍ରଥମେ ସେ କ'ଣ କଲା ପିଲେ? ଗୋଟେ ସାଇଡ୍ ଆଡେ ଧାଇଁଲା। ଦେନ୍ ଟୁ the other, ତାପରେ ଆଉ ଗୋଟେ ଆଡେ। ହିଦର ଆଣ୍ଡ ଥିଦର ବୋଲେ କ'ଣ? ଇଆଡେ ସିଆଡେ।
In all direction, ସବୁ ଦିଗ ଆଡ଼େ ପିଲେ ସେ ଖାଲି ଧାଇଁଲା। Knowing not where to go, କାରଣ ସେ ତାକୁ ଜଣା ନଥିଲା କୋଉଠିକି ସେ ଯିବ। ନୋଇଂ not ବୋଲେ ତାକୁ ଜଣା ନଥିଲା କୋଉଠିକି ସେ ଯିବ, ସେ ଖାଲି ଇଆଡ଼େ ସିଆଡ଼େ ଧାଉଁଥିଲା। "Mother, father," he cried. ଖାଲି କ'ଣ କହୁଥିଲା? ମା ବାପା ବୋଲି କହି କହି କାନ୍ଦୁଥିଲା। His yellow turban came untied and his clothes became muddy. ତାର କ'ଣ ହେଲା ପିଲେ? ତାର ଯୋଉ ୟେଲୋ ଟର୍ବାନ ସେ ଲଗେଇଥିଲା, ପଗଡ଼ି ଲଗେଇଥିଲା ହଳଦିଆ କଲରର, ସେଟା ଅନଟାଇ ବୋଲେ ଖୋଲିଗଲା। ପଗଡ଼ି ତ ବାନ୍ଧି ପାରିବେନି, ସେଟା ଖୋଲିଗଲା। ଆଉ ତାର ପିଲେ ଯାହା ବି ଡ୍ରେସ୍ ଥିଲା, ମାନେ ସେ ଯାହା ଅଟାୟାର ପିନ୍ଧିଥିଲା, ଯାହା ବି ପିନ୍ଧିଥିଲା, ସେ ପୋଷାକ ମଡ଼ି ହେଲା, କାଦ ଲାଗିଗଲା। ଛୋଟ ପିଲା ଜାଣିନି ମା ବାପା କୋଉଠି ଅଛନ୍ତି, ଖାଲି ଏଇଠି ସେଠି ଧାଉଁଛି। ତାମାନେ ଏଠି କ'ଣ ହେଲା ପିଲେ? ଫାର୍ଷ୍ଟରେ ହେଲା ସେ ସେଟା ଦେଖିକି, ମାନେ ଯୋଉ ଦୋଳି ଅଛି, ସେ ଦୋଳିକୁ ଦେଖିକି କହୁଛି, ମା ବାପା, ମୁଁ ବି ସେଠି ଯିବାକୁ ଚାହୁଁଛି। ବଟ୍ ପ୍ରଥମେ କିଛି ଉତ୍ତର ଆଇଲାନି, କୋଉ ସାଇଡ୍ ଗଲେ। ସେଥିପାଇଁ ସେ କ'ଣ ଆଗକୁ ଦେଖିଲା, ତା ବାପା ମା ନାହାନ୍ତି। ସାଇଡ୍କୁ ଦେଖିଲା, ତା ବାପା ମା ନାହାନ୍ତି। ପଛକୁ ଦେଖିଲା, ତା ବାପା ମା ନାହାନ୍ତି। ତା ମାନେ କ'ଣ? ଛୋଟ ପିଲାଙ୍କର ଗଭୀର କାନ୍ଦଣା ବାହାରିବ ପୁରା ତ ଚିଲେୟ ମାନେ ପାଲା ଗାଇଲା ଭଳିଆ ଏବେ ଚିଲେଇଲା, ଚିଲେଇଲା, ମା ବାବା କୁଆଡ଼େ ଗଲ? ଖାଲି ଏ ସାଇଡ୍ ସେ ସାଇଡ୍ ଖାଲି ଧାଇଁଲା। ତାକୁ କିଛି ଜଣା ନାହିଁ କୁଆଡ଼େ ଗଲେ ବାପା ମା ମିଳିବ। ଖାଲି ଏପଟ ସାଇଡ୍ ଧାଇଁ ପଡ଼ିଲା, ସେପଟ ସାଇଡ୍ ଧାଇଁ ପଡ଼ିଲା, ସବୁଆଡ଼େ ଖାଲି ଧାଇଁଲା। ଧାଇଁକି ଖାଲି କହୁଥିଲା ମା ବାପା ଖାଲି କହୁଥିଲା। ଠିକ ଅଛି। ସେତି ଭିତରେ ତାର ଯୋଉ ହଳଦିଆ ପଗଡ଼ି ଅଛି ପିଲେ ପଡ଼ିଗଲା। ଠିକ ଅଛି। ଆଉ ସେ ବି ତାର ବି ଡ୍ରେସ୍ ଯାହା ବି ପିନ୍ଧିଥିଲା ସବୁ ଯାକ କ'ଣ ମଡ଼ି ହେଲା ବା କାଦ ହେଇଗଲା। Having run to and fro for a while, he stood helpless. ଇଆଡ଼େ ସିଆଡ଼େ ଧାଇଁଲା ପରେ ପିଲେ ସେ କିଛି ସମୟ ପାଇଁ ଠିଆ ହେଲା। Sorry, he stood helpless. ତାର ମାନେ କ'ଣ ପିଲେ? କିଛି କୁଆଡ଼ୁ ସାହାଯ୍ୟ ମିଳିବନି ଏବେ, ହଁ ନା? ସେ ପୁରା ରହିଲା, ଠିଆ ହେଲା, କାହିଁକିନା ତା ପାଖରେ କିଛି ଏବେ ସାହାଯ୍ୟ, କିଏ ସାହାଯ୍ୟ କରିବାକୁ ଜାଣିନି, କାହିଁକିନା ସେ କାହାକୁ ବୋଲି ଜାଣିନି। His cries changed into sobs. ପିଲେ, ସେ ଖାଲି କାନ୍ଦୁଥିଲା, ଏବେ ସକେଇ ହେବା, ସବ୍ସ ବୋଲେ ସକେଇ ହେବା, କାନ୍ଦଣାରୁ ତାର ଏବେ ସକେଇ ହେବା ବି ଷ୍ଟାର୍ଟ ହେଲା। At little distance on the green grass he could see through his filmy eyes, sorry, filmy eyes. Filmy eyes ବୋଲେ ଜଳ ଜଳ ଆଖି, ଠିକ ଅଛି। ମାନେ ଦୂରରୁ, ଏଟ୍ ଲିଟିଲ ଡିଷ୍ଟାନ୍ସ, କିଛି ଦୂରରୁ ସେ ଦେଖିଲା, ଅନ୍ the green grass, ସବୁଜ ଘାସ ଉପରେ, he could see through his filmy eyes men and women talking. ସେ ଦୂରରୁ ଦେଖିଲା ଯେ କିଛି ଲୋକ, ମାନେ ପୁରୁଷ ଲୋକ ଆଉ ସ୍ତ୍ରୀ ଲୋକ କଥା ହେବାର। He tried to look intently. ସେ ଭଲ ଭାବରେ, ଗଭୀର ଭାବରେ ଦେଖିବାକୁ ଚାହିଁଲା। But there was no sign of his father and mother among these people. ଭାବିଲା କାଳେ ମୋ ବାପା ମା ସେଠି କଥା ହଉଛନ୍ତି କି? ଆଖିରୁ ଲୁହ ସବୁ ଲାଗିଛି ନା, ତ କ'ଣ ଟିକେ ବ୍ଲରି ବ୍ଲରି ଦେଖାଯିବ। ଫିଲ୍ମି ଆଇଜ୍ ମାନେ ବ୍ଲରି ବ୍ଲରି ଦେଖାଉଥିଲା, ଠିକ ଅଛି। ସେ ଟିକେ ଭଲରେ ଟିକେ ଆଖିଟା ପୋଛିକି ଭଲରେ ଦେଖିଲା, କାଳେ ତାଙ୍କେ ମୋ ବାପା ମା କି? ଦେଖିଲା ବେଳକୁ କେହି ତାଙ୍କର ବାପା ମା ସେଠି ନଥିଲେ। ତ ଏଇଠି କ'ଣ ଷ୍ଟୋରି ହେଲା ପିଲେ? ଏଇଠି ଷ୍ଟୋରି ହେଲା, ସେ ଏପଟେ ସେପଟେ କାନ୍ଦିଲା, ତାପରେ କାନ୍ଦରୁ ତାର ସକେଇ ହେବା ଷ୍ଟାର୍ଟ ହେଲା। ଟିକେ ଦେଖିଲା ଦୂରରୁ ଯେ କାଳେ ମୋ ବାପା ମା ସେଠି ଥିବେ ପରା, ବଟ୍ ତା ବାପା ମା ସେଠି ନଥିଲେ। ଠିକ ଅଛି, ତା ବାପା ମା ସେଠି ନଥିଲେ। ଚାଲ ଆଗକୁ ଯିବା। He ran quickly again, this time to a temple to which people seemed to be crowding. ସିଏ ବର୍ତ୍ତମାନ କୋଉଠି ଧାଇଁଲା? ଗୋଟେ ମନ୍ଦିରକୁ ଧାଇଁଲା, ଯୋଉଠିକି ଲୋକମାନେ ଗହଳି ହେବା ଷ୍ଟାର୍ଟ ହେଲାଣି। ମାନେ କ'ଣ? ସିମ୍ ଟୁ ବି କ୍ରାଉଡିଂ ବୋଲେ ଗହଳି ହେବାର ଦେଖାଯାଉଥିଲା, ଠିକ ଅଛି। Every little inch of space here was congested with men. କ'ଣ? ଛୋଟିଆ ଛୋଟିଆ ଜାଗା ବି ପିଲେ କଞ୍ଜେଷ୍ଟେଡ ବୋଲେ ପୁରା ଗହଳି ଗହଳି ହେଇକି ଥିଲା, ଠିକ ଅଛି। ଟିକେ ବି ଜାଗା ନଥିଲା, ଛୋଟ ଛୋଟ ରାସ୍ତା ବି, ଛୋଟ ଛୋଟ ବି ଏତିକି ଇଞ୍ଚ, ଗୋଟେ ଗୋଟେ ଇଞ୍ଚ ବି ସ୍ପେସ୍ ନଥିଲା। But he ran through people's leg. କିନ୍ତୁ ଇଏ ତ ଛୋଟ ପିଲା, ଆକୁ କ'ଣ ଫରକ ପଡ଼ିବ? ସିଏ ମଣିଷଙ୍କର ଗୋଡ଼ ତଳେ ଧାଇଁ ପଡ଼ୁଥିଲା, ହେଲା। His little sob lingering. Lingering ବୋଲେ ଲାଗି ରହିବା। ତାର ଯୋଉ ଛୋଟ, ମାନେ ଧୀରେ ଧୀରେ ଯୋଉ ସକେଇ ହଉଥିଲା, ସେଇଟା ଲାଗି ରହୁଥିଲା ଆଉ ଧାଉଁଥିଲା, କାଳେ କୁଆଡ଼େ ମିଳିଯିବ ବାପା ମା। Mother, father, near the entrance to the temple. However, the crowd became very thick. ପିଲେ, ହେଲେ କ'ଣ ହେଲା? ସେ ଖାଲି ମା ବାପା ବୋଲି କହିକି କାନ୍ଦିକି ଧାଉଁଥିଲା, କିନ୍ତୁ ଏଣ୍ଟ୍ରାନ୍ସ ପାଖରେ, ଟେମ୍ପଲର ଏଣ୍ଟ୍ରାନ୍ସ ପାଖରେ କ'ଣ ହେଲା? ଗହଳି ଆହୁରି ବଢି ବଢି ଚାଲିଲା। ସେତେବେଳେ ତ ଯାହା ଟିକେ ଗହଳି ଗହଳି ଥିଲା, କିନ୍ତୁ ଯୋଉ ଏଣ୍ଟ୍ରାନ୍ସଟା, ମନ୍ଦିର ବାହାରେ ତ ଗହଳି ଥିବ, ସିଏ କାହା ଗୋଡ଼ ତଳେ ଏମିତି ପଳେଇକି ପଳେଇବ। କିନ୍ତୁ ଯେତେବେଳେ ମନ୍ଦିର ଭିତରକୁ ପିଲେ ଏଣ୍ଟ୍ରି କରେ, ସେତେବେଳେ ତ ବହୁତ ଗହଳି। ତା ମାନେ ସେଇଟା କ'ଣ ହେଲା? Crowd became very thick. Crowd ପିଲେ ଆହୁରି ଥିକ୍ ହେଲା, ଆହୁରି ବେଶୀ ହେଲା। Men jostled with each other. ସେମାନେ ଘଷି ଯାଉଥିଲେ ପିଲାମାନେ, ମାନେ କ'ଣ ଏପଟ ସେପଟ ସମସ୍ତେ ବାଡ଼ାବାଡ଼ି, ମାନେ ପୁରା ଲାଗା ଲାଗି ହେଇଯାଇଥିଲେ, ହେଲା ନା? The poor child struggled to find a way between their feet. ଏଇଠି ତାକୁ କଷ୍ଟ ହେଲା, କାହା ଗୋଡ଼ ତଳେ ଲୁଚିକି ଯିବାଟା ତାକୁ କଷ୍ଟ ହେଇଗଲା। But finally failed and raised his voice with the highest pitch.
କିନ୍ତୁ ପିଲେ, ଲାଷ୍ଟକୁ କ'ଣ ହେଲା ପିଲେ? ତାର ଚିତ୍କାର କରି ପୁରା ଜୋର, ଯେତିକି ତାର ବଳ ଅଛି, ସେ ପୁରା ଚିତ୍କାର କରି କହିଲା କ'ଣ? "Father, mother." A man in the rushing crowd heard his cry and stopping, sorry, stooping with great difficulty, lifted him up in his arms. ତ କ'ଣ ହେଲା ପିଲେ? ସେଇଠି ଯୋଉ ଚିତ୍କାର କରି କହିଲା ବାପା ମା, ଗହଳି ଅଛି, କିଛି ଆଗକୁ ଯାଇପାରୁନି। ସେତେବେଳେ କ'ଣ ହେଲା? ଗୋଟେ ଲୋକଟେ ତାକୁ ଦେଖିଲା, ନଇଁକି ତାକୁ କ'ଣ ଉଠେଇଲା, ତା ହାତରେ ରଖିଲା। କି ଗୋଟେ ଛୋଟ ପିଲାଟା କାନ୍ଦୁଛି, କାହା ପିଲା ହେଇଥିବ, କ'ଣ କାନ୍ଦୁଛି, ଖାଲି ସକେଇ ହେଉଛି। ମାନେ ସେ ଗୋଟେ ଲୋକ, ଗୋଟେ ଭଲ ଲୋକ ଥିଲା, ତା କଥା ବା ତା କାନ୍ଦ ଶୁଣିକି ତାକୁ ଉଠେଇଲା ତାର ହାତରେ ବା ଆର୍ମରେ। ଏଠି କ'ଣ ହେଲା ପିଲେ? ସେ ମନ୍ଦିର ପଳେଇଲା। ମନ୍ଦିରରେ ତା ବାପା ମାକୁ ଖୋଜିଲା। ଫାର୍ଷ୍ଟ ଫାର୍ଷ୍ଟ ତାକୁ ତ ଟିକେ ଜାଗା ମିଳିଲା, କା ଗୋଡ଼ ତଳେ ପଡ଼ିଲା। ବଟ୍ ଏଣ୍ଟ୍ରାନ୍ସ ଯେତେବେଳେ ଏଣ୍ଟ୍ରି ହେଲା ମନ୍ଦିର ଭିତରେ, ଆହୁରି ବେଶୀ ଗହଳି ଥିଲା। ତାକୁ ସେ ଗୋଡ଼ ତଳେ ପଶିବା ପାଇଁ ଜାଗା ମିଳିଲାନି। ତ ସେ ଜୋରଦାର କାନ୍ଦିଲା, ଆହୁରି ଚିତ୍କାର କରି କାନ୍ଦିଲା। ତ ଗୋଟେ ଲୋକ ଦେଖିଲା ଆଉ ନଇଁକି ତାକୁ ଧରିଲା ତାଙ୍କ ହାତରେ। ହେଲା, ତାପରେ କ'ଣ କହୁଛି? "How did you get here, child? Whose baby are you?" ଠିକ ଅଛି, କିଏ କହୁଛି? The man asked worriedly. Worriedly ବୋଲେ ବ୍ୟସ୍ତ ବିବ୍ରତର ସହ ଗୋଟେ ଲୋକଟେ ଯେ ତାକୁ ଉଠେଇଲା, ସେ ପଚାରୁଛି, ତୁ ଏଇଠି କେମିତି ଆସିଲୁ ପୁଅ? ତୁ କାହାର ପିଲା? ଠିକ ଅଛି, "Whose baby are you" ବୋଲେ ତୁ କାହାର ପିଲା? The child wept more bitterly than ever now and only cried. ତମେ କୁହ ପିଲେ, ଗୋଟେ ଜିନିଷ, ତମକୁ କିଏ ଗୋଟେ ବାଡ଼େଇ ଦେଇଥିବ, ତମେ ଧୀରେ ଧୀରେ କାନ୍ଦୁଥିବ। ଯେତେବେଳେ ତମ ମମି ବାବା ପଚାରିବେ କିଏ ବାଡ଼େଇଲା, ପିଲାମାନେ କ'ଣ କରୁଛନ୍ତି, ତମେ କ'ଣ କରିବ? ଆହୁରି ଜୋର ଚିତ୍କାର କରିକି କାନ୍ଦିବ, ହଁ ନା? ସେଭଳି ଯେତେବେଳେ ପିଲାଟା ଉଠେଇଲା, ଗୋଟେ ଲୋକଟା ତାକୁ ଉଠେଇଲା, ତାକୁ ପଚାରିଲା, ତୁ ଏଠି କେମିତି ଆଇଲୁ? ତୋ ବାପା ମା କିଏ? ତୁ କାହାର ପିଲା? ବୋଲେ ସେ ଆହୁରି ଚିତ୍କାର କରି କାନ୍ଦିଲା। ଠିକ ଅଛି, ତା କାନ୍ଦ ଟିକେ ଧୀରେ ପଡ଼ିଲା, ସେ ଆହୁରି ଅନକମ୍ଫର୍ଟେବଲି ପୁରା ଜୋରଜାର କାନ୍ଦିବା ଷ୍ଟାର୍ଟ କଲା। "I want my mother, I want my father." ମତେ ମୋ ମା ବାପା ଦରକାର, ଆଉ କିଛି ନାହିଁ, ଆଉ କିଛି କନି, ଖାଲି କାନ୍ଦି କାନ୍ଦି ମତେ ମୋ ମା ବାପା ଦରକାର ହେଲା। The man tried to soothe him by taking him to the roundabout. ତ ସେ ଜାଣିପାରେନି କ'ଣ କରିବ, କ'ଣ କରିବ, ପିଲାଟା କ'ଣ ଏ ତା ବାପା ମା ନାହାନ୍ତି, କାଳେ ଛୋଟ ପିଲାଟା କୁଆଡ଼େ ହଜିଯାଇଛି କି। ତ ସେ ତାକୁ ଟିକେ ସୁଦ୍ କରିବ ବୋଲି, ତାକୁ କ'ଣ ଟିକେ ତା କାନ୍ଦଣାଟାକୁ ଟିକେ କମେଇବା ପାଇଁ ସେ କ'ଣ କଲା? ତାକୁ ଧରିକି ରାଉଣ୍ଡ ଆବାଉଟ୍, ସେ ଦୋଳି ପାଖକୁ ଗଲା। ଠିକ ଅଛି, ଦୋଳି ପାଖକୁ ଗଲା, କାଳେ ତାକୁ ସେ ଦୋଳିକୁ ଦେଖି ଟିକେ ମାନେ ଡିଷ୍ଟ୍ରାକ୍ଟ ହେଇଯିବ କାଳେ, ହଁ ନା? ଛୋଟ ପିଲା ଯା ନା, ଦୋଳି ଦେଖିଲେ କାଳେ, ଆଗରୁ ତ ଦେଖୁଥିଲା ନା, ସେ ଦୋଳି ଦେଖିକି କେମିତି ହଉଥିଲା, ମୁଁ ସେଠି ଯିବି। ଏବେ ବି ସେ ଆଉଥରେ ଧରିଗଲା, କାଳେ ପିଲାଟା ଦୋଳି ଦେଖିକି ଟିକେ ଚୁପ୍ ହେଇଯିବ। "Will you have a ride on the horse?" ଆଉ ସେ ପଚାରିଲା ଲୋକଟା ଛୋଟ ପିଲାକୁ, କହିଲା କି ଯୋଉ ରାଉଣ୍ଡ ଆବାଉଟ୍ ଯୋଉ ଦୋଳି ଅଛି, ସେଇଟା କ'ଣ ରାଉଣ୍ଡ ରାଉଣ୍ଡ ହେଇ ବୁଲୁଛି, ସେଇଟା ଘୋଡ଼ା ଅଛି, ପ୍ଲାଷ୍ଟିକ ଘୋଡ଼ା, ତା ଉପରେ ବସିକି। ତ ସେ କହିଲା କି ଆଉ ତୁ ଗୋଟେ ରାଇଡ୍ ନେବୁ କି, ସେ ଘୋଡ଼ା ଉପରେ ବସିବୁ କି? He gently asked as he approached the ring. Ring ବୋଲେ ଯୋଡ଼େ ଦେଖ, ଏଇଟା ରିଙ୍ଗ ଥିବ, ଠିକ ଅଛି, ଏ ଭିତରେ ଘୋଡ଼ା ସବୁ ଏମିତି ଥୁଆ ହେଇଥିବ, ସେମାନେ ଏମିତି ବୁଲୁଥିବେ, ହଁ ନା? ଏମିତି ବୁଲୁଥିବେ। ତ ଏ ରିଙ୍ଗ ପାଖକୁ ଗଲା ପରେ ଯୋଉଟା ଏଣ୍ଟ୍ରାନ୍ସ ଥିବ ସେ ଯୋଉ ଦୋଳିର, ତା ପାଖକୁ ଯାଇକି ସେ ପଚାରିଲା କି ସେଠି ଗୋଟେ ବସୁ କି, ସେଠି ଟିକେ ରାଇଟ୍ଟେ ନବୁ କି? ଧୀରେ ପଚାରିଲା। The child did not look at it. କିନ୍ତୁ ଛୋଟ ପିଲାଟା କ'ଣ ସେଠି ଦେଖିଲା ବି ନାହିଁ ପିଲେ, ଏବେ ଦେଖିଲାନି, ଦେଖିଲାନି ବି। Okay, but he only shouted. ଆଉ ସେ ଖାଲି ଚିତ୍କାର କରି କହିଲା କ'ଣ? "I want my mother, I want my father." ଏବେ କ'ଣ କଲା ସେ? କୁଆଡ଼େ ଦେଖିଲାନି, ସେ ଖାଲି ସେଟା ଦେଖି କହିଲା, ମତେ ମୋ ମା ଦରକାର, ମତେ ମୋ ବାପା ଦରକାର, ଆଉ କିଛି ଦରକାର ନାହିଁ। ଠିକ ଅଛି ନା? ବୁଝିଲ ନା? ତାମାନେ ଯୋଉ ପିଲାଟା ପିଲେ କାଲି ଯାଇ କାନ୍ଦୁଥିଲା ଯେ ମତେ ସେଟା ଦରକାର, ଆଜି ତା ବାପା ମା ନାହାନ୍ତି ବୋଲିକି ସେ ଆଉ କୁଆଡ଼େ ଦେଖୁନି, ଖାଲି କହୁଛି ମୋ ବାପା ମା ଦରକାର। ହେଲା। ତ ଏଇଟା କ'ଣ ହେଲା ପିଲେ? ଏଇଟା ଆମର ଷ୍ଟୋରି ହେଲା, ସେ ଗୋଟେ ଷ୍ଟ୍ରେଞ୍ଜ ଲୋକ କି ଗୋଟେ ମଣିଷ ଅଛି, ତାକୁ ଟେକିଲା, ଟେକିକି ପଚାରିଲା ଯେ ଆଉ କ'ଣ ଯେ କୋଉଠିକି, ତୁ କାହାର ପୁଅ, ଆଉ ମାନେ ତୁ ହଜିଯାଇଛୁ କେମିତି, ସବୁ ପଚାରିଲା। ପଚାରିଲା ପରେ ସେ କାନ୍ଦିଲା, ସେ ଖାଲି କହିଲା ମୋ ବାପା ମାମା ଦରକାର। ସେ ତାକୁ କ'ଣ କଲେ? ସେ ଗୋଟେ ଦୋଳି ପାଖକୁ ନେଲା ଆଉ କହିଲା ଯେ ଦୋଳିରେ ବସୁ କି, ଗୋଟେ ବୁଲୁ କି? ବଟ୍ ସେ ସେଟା ଦେଖିଲାନି ବି ଛୋଟ ପିଲାଟା, ଆଉ କ'ଣ ଖାଲି କାନ୍ଦିଲା। କାନ୍ଦିକି କହିଲା ଯେ ମତେ ମୋ ମା ଆଉ ମତେ ମୋ ବାପା ଦରକାର, ଚିତ୍କାର କରି କହିଲା। ହେଲା, ଏଇଟା କ'ଣ ପିଲେ ଏମିତି ଦେଖାଯାଉଛି ଟିକେ, ଏଇଟା ଟିକେ, ହଁ, ଏବେ ହେଲା ବୋଧେ। ଟିକେ ଏଇଟା କରିଦେବା, ହେଲା। Okay, bus. The man headed towards the place where the snake charmer still played on the flute. Okay, to the swaying cobra. Swaying ବୋଲେ ଏମିତି ଏମିତି ହେଉଥିବା କୋବ୍ରା ସାପଟା ପାଖକୁ ଗଲା, ଯୋଉଠି ଯୋଉ ଆହୁରି ସେ ମହୁରି ବଜଉଥିଲା ସାପୁଆ, ତା ପାଖକୁ ଗଲା। କାଳେ ପିଲାଟା ଏଇଟାକୁ ଦେଖିକି ଟିକେ ଧୀରେ ରହିଯିବ ପରା। ମାନେ ପ୍ରଥମେ ଦେଖ ଏମିତି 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 ଗଲେ, ତାପରେ ଠିକ ଅଛି, ଏବେ ଆଉଥରେ ସେ ଯୋଉ ସାଧାରଣ ଲୋକ ଗୋଟେ କିଏ ଗୋଟେ ଲୋକ ଅଛି, ସିଏ ତାକୁ ଏମିତି ସବୁ ଗୋଟେ ଗୋଟେ ଜାଗା ଏମିତି ବୁଲେଇ ବୁଲେଇ ନବ।
ବୁଲେଇ ବୁଲେଇ କ'ଣ ପାଇଁ ନେବ? କାଳେ ପିଲାଟା, ଏଇ ଛୋଟ ପିଲାମାନେ ସମସ୍ତେ ଏ ଜାଗା ବୁଲିବା ପାଇଁ କି ଏ ଜାଗା ସବୁ ଖାଇବା ପାଇଁ ସବୁ ପସନ୍ଦ କରନ୍ତି। କାଳେ ମୁଁ ସେ ପିଲାଟାକୁ ଏ ଜାଗା ସବୁ ଦେଖେଇଦେବି, ବୁଲେଇଦେବି, ଟିକେ ଖୁଆଇଦେବି, କାଳେ ଟିକେ କାନ୍ଦିଆ ବନ୍ଦ କରିବ। ଠିକ ଅଛି। ସେଥିପାଇଁ ପ୍ରଥମେ ଦୋଳି ଗଲା। ଦୋଳି ପରେ ସେ ଆସିଲା କାହା ପାଖକୁ? ସେ ସାପୁଆ ପାଖକୁ, ଯୋଉଠି ସେ ସାପଟା ଖେଳୁଥିଲା ମ୍ୟୁଜିକ୍ ଶୁଣିକି। ଠିକ ଅଛି। "Listen to that nice music, child," he pleaded. ଦୟାକରି ମାନେ ଟିକେ ଅନୁରୋଧ କରିକି ସେ ଛୋଟ ପିଲାଟାକୁ କହିଲା, ଟିକେ ଶୁଣେ, ସେ କେମିତି ମାନେ ସେ ଯୋଉ ମ୍ୟୁଜିକ୍ ବାଜୁଛି, ସେ ଟିକେ ସେଟାକୁ ଟିକେ ଶୁଣେ। କିଏ କହିଲା? ସେ ଲୋକଟା କହିଲା। କାହାକୁ କହିଲା? ଛୋଟ ପିଲାଟାକୁ କହିଲା। But the child shut his ears with his fingers and shouted his double pitched strain. ଠିକ ଅଛି। "I want my mother, I want my father." ସେ ଛୋଟ ପିଲାଟା କ'ଣ କଲା ଜାଣିଛ ନା? ଏଇଟା ଏମିତି ବନ୍ଦ କରିଦେଲା, କାନ ବନ୍ଦ କରିକି କହିଲା, ମାନେ କିଛି ନାହିଁ, ତାର ଚିତ୍କାର କରି ଖାଲି କହିବ, ମୋତେ ମୋ ମା ଦରକାର, ମୋତେ ମୋ ବାପା ଦରକାର, ମୁଁ କିଛି ଦେଖିନି, ମୁଁ କିଛି ଶୁଣିନି, ମୋତେ ସେ ମ୍ୟୁଜିକ୍ ଆଉ ଭଲ ଲାଗୁନି। ମାନେ ଏବେ ଯୋଉ ମ୍ୟୁଜିକ୍ ତାକୁ ବହୁତ ଭଲ ଲାଗୁଥିଲା, ସେ ମ୍ୟୁଜିକ୍ ତାକୁ ଏବେ ଭଲ ଲାଗୁନି। Okay. The man took him near the balloons, thinking the bright colors of the balloons would distract the child's attention and quieten him. ଏବେ କ'ଣ କଲା? ଏଠି ଗଲା ପରେ ପିଲେ, ସେ କ'ଣ ଗୋଟେ ବଲୁନ୍ ଯୋଉଟା ସେ ଧରିଥିଲା, ଯୋଉଟା ଷ୍ଟାର୍ଟିଂ ଯୋଉ କାନ୍ଦିଲା ଯେ ମୋତେ ବେଲୁନ୍ ଦରକାର, ତା ବାପା ମା କ'ଣ ଭାବିଲି କହିଲା? ସେ ଭାବିଲା ଯେ କାଳେ ବାପା ମା କହେ ଯେ ଆଉ ତୁ ବହୁତ ବଡ଼ ହେଲୁଣୁ, ତୁ ଏବେ ଏଇଟା ଖେଳେନା। ସେ ବଲୁନ୍ ପାଖକୁ ସେ ଲୋକଟା ଧରିକି ଗଲା ପିଲାଟାକୁ, କାଳେ ଏଇଟାକୁ ଦେଖି ସେଠି ଖୁସି ହେଇଯିବ ଆଉ କାନ୍ଦିବା ବନ୍ଦ କରିଦବ। ଠିକ ଅଛି। ବଟ୍ ଏଇଟା ସେମ୍ ହେଲା ନାହିଁ, ହଁ ନା? "Would you like a rainbow colored balloons?" Rainbow ମାନେ ସାତ ରଙ୍ଗର ବଲୁନ୍ ଦରକାର କି? କିଏ ପଚାରିଲା? ସେ ଲୋକଟା ଛୋଟ ପିଲାଟାକୁ କହିଲା। ତା ପାଖକୁ ଧରିଲା, ମାନେ ହାତରେ ଧରି ଯାଉଥିଲା, ଧରି ଗଲା ଯୋଉଟେ ସବୁ ବଲୁନ୍ ଅଛି, ଆଉ ତାକୁ ପଚାରିଲା କି ସାତ ରଙ୍ଗର ତତେ ବଲୁନ୍ ଦରକାର କି? ଭେରି ଲଭିଂଲି ଆସ୍କଡ ବୋଲେ ବହୁତ ମଧୁର ସହିତ, ତତେ ବାପୁ ଦରକାର କି, ଏମିତି ପଚାରିଲା। ଠିକ ଅଛି। The child turned his eyes from the flying balloons and just sobbed, "I want my mother, I want my father." ସେ କ'ଣ ସେ ବଲୁନକୁ ବି ଦେଖିଲାନି, କ'ଣ ଧୀରେ ମୁଣ୍ଡା ମୋଡ଼ିଦେଲା। ଠିକ ଅଛି। ସେଟା ଦେଖିଲାନି ଆଉ ସକେଇ ହେଇ କହିଲା ଯେ ମତେ ମୋ ମା ଦରକାର, ମତେ ମୋ ବାପା ଦରକାର। ଠିକ ଅଛି। ଏତିକି ହେଲା। ଏଇଟା କ'ଣ ହେଲା ପିଲେ ଷ୍ଟୋରି? ଏଇଟା ଆମର ଷ୍ଟୋରି ଏବେ ଯାଏଁ ହେଲା କି ଟିକେ, ଏଇଟା ଆମର ଷ୍ଟୋରି ହେଲା କି ସାପ ପାଖକୁ ଗଲା, ସେ ସାପୁଆ ପାଖକୁ ଗଲେ, ସେ ରହିଲାନି, ତା ବାଟରେ ସେ କାନ୍ଦି ଚାଲିଲା। ହେଲା, କହିଲା ଯେ ମୁଁ ଶୁଣିବିନି ବୋଲି କହି କାନ ବନ୍ଦ କରିଦେଲା। ତାପରେ କ'ଣ ହେଲା? ବଲୁନ୍ ପାଖକୁ ଗଲା, ଯୋଉ ବଲୁନ୍କୁ ସେ କାନ୍ଦୁଥିଲା ସେ ବଲୁନ୍ ପାଖକୁ ଗଲା। ସେ ଲୋକ ତାକୁ ପଚାରିଲା କି ପୁଅ, ଆଉ ମାନେ ସେ ଲୋକ ତାକୁ, ମାନେ ସେ ଛୋଟ ପିଲାଟାକୁ କହିଲା କି ବାପରେ, ଆଉ ସାତ ରଙ୍ଗର ବେଲୁନ୍ ନେବୁ କି, ଖେଳୁ ପରା ଟିକେ। ଭାବିଲା ଯେ କାଳେ ସେ ଜିନିଷଟା ଦେଖିକି ଟିକେ ମାଇଣ୍ଡଟା ଟିକେ ଡିଷ୍ଟ୍ରାକ୍ଟ କରିଦବ ଆଉ ଚୁପଚାପ ରହିଯିବ, ଟିକେ କାନ୍ଦ ତାର ବନ୍ଦ କରିଦବ। ବଟ୍ ସେ ପିଲା ସେଇଠି ବି ପିଲେ ଆଖି ବନ୍ଦ କରିଦେଲା, ଆଖି ସିଆଡ଼ୁ ମୋଡ଼ିଦେଲା। ଠିକ ଅଛି। ମୁହଁ ମୋଡ଼ି ଦେଇକି କହିଲା ଯେ ମତେ ମୋ ମା ଦରକାର, ମତେ ମୋ ବାପା ଦରକାର। କେମିତି କହିଲା ପିଲେ? ସକେଇ ହେଇକି କହିଲା, ମତେ ମୋ ବାପା ଦରକାର, ମତେ ମୋ ମା ଦରକାର। ହେଲା ନା? ତାର ଲାଷ୍ଟଟା କ'ଣ କହୁଛି ପିଲେ? ଲାଷ୍ଟ ନା ଏଇଟା? ଏକ ସେକେଣ୍ଡ। ଓକେ, କ୍ଲିନ୍ ହଉନି। ଓକେ, ଶୁଣ। The man, still trying to make the child happy, bore him to the gate where the flower seller sat. ତାକୁ ତଥାପି ସେ ଲୋକଟା ପିଲେ ଯେ ଚିହ୍ନି ନଥିଲା ସେ ପିଲାକୁ, ତଥାପି ଭାବୁଥିଲା ଯେ କେମିତି ପିଲାକୁ ଟିକେ ଖୁସି କରିଦେ, କାହିଁକି ସେ ହଜି ଯାଇଛି, କାହା ବାପା ମା ଦେଖୁନ ପିଲେ। ଏଇଟା ବି ଯଦି ସେ ଯାଇଥାନ୍ତା ଆନାଉନ୍ସ କରିବା ପାଇଁ, କ'ଣ ଆନାଉନ୍ସ କଲେ ହେଇନଥାନ୍ତା, ତା ବାପା ମା କୋଉଠି ଥିଲେ ଖୋଜି ଆସେ ନା? ସେତିକି ବି କଲେନି। ଷ୍ଟୋରି ପରା ଯୁଆଡ଼ୁ ଚାଲିଲା ଚାଲିଲା। ଆଉ ତ ତାକୁ ଭାବିଲା କି ଚାଲ ଚାଲ, ପିଲାଟାକୁ ଟିକେ କନ୍ଦିଆ ବନ୍ଦ କରିବା, ସେଥିପାଇଁ ଯୋଉଠି ଯୋଉ ଫୁଲ ସବୁ ଅଛି ତା ପାଖକୁ ଯିବା। ସେ ଫୁଲ ଯୋଉଟେ ତାକୁ ଗାର୍ଲାଣ୍ଡ ଦରକାର ଥିଲା, ସେ କାନ୍ଦୁଥିଲା ଯେ ମତେ ସେ ଗାର୍ଲାଣ୍ଡ ଦରକାର ଏଇଠି। ସେଥିପାଇଁ ସେ ଲୋକଟା ତାକୁ ଧରିକି ଗଲା ଯେ କାଳେ ପିଲାଟା ଡିଷ୍ଟ୍ରାକ୍ଟ ହେଇଯିବ ଫୁଲ ଦେଖିକି। ହେଲା, ବୋର୍ ହିମ୍ ବୋଲେ ତାକୁ ଟେକିକି ନେଲା ପିଲେ। ଠିକ ଅଛି। ବୋହିକି ନେବାକୁ ବୋର୍ ହିମ୍ କୁହାହଉଛି। "Look, can you smell those nice flowers, child? Would you like a garland to put round your neck?" ସେ କହିଲା, ଦେଖେ ଦେଖେ ପୁଅ, ତତେ ଟିକେ ଏ ଯୋଉ ଫୁଲର ମଧୁର ବାସ୍ନା ଆଉଛି କି? ଆଉ ତତେ ଦରକାର କି ଟିକେ କ'ଣ ବେକରେ ଗୋଟେ ଫୁଲମାଳ ପକେଇବା ପାଇଁ ଦରକାର କି, ଗୋଟେ ପକେଇବି? ଏମିତି ପଚାରିଲା। ବାସ୍ନା ଆଉଛି କି ଆଉ ଫୁଲମାଳ ଗୋଟେ ଦରକାର କି ବେକରେ ପକେଇବା ପାଇଁ? The child turned his nose away from the basket and repeated his sob. କ'ଣ ନାକ ହିଁ ବୁଲେଇ ଦେଲା। ସେ ବାସ୍ନା ତାକୁ ଦରକାର ପଡ଼ିଲାନି, ସେ ଶୁଙ୍ଘିବା ପାଇଁ ଚାହିଁଲାନି ଏକା। ଠିକ ଅଛି। ନାକ ସିଆଡ଼ୁ ବୁଲେଇ ଦେଲା ଆଉ ତାର କାନ୍ଦ, ତାର ସକେଇ ହେବାଟା ରିପିଟ୍ କଲା। ରିପିଟ୍ କରି କ'ଣ କଲା? "I want my mother, I want my father." ମତେ ମୋ ମା ଦରକାର, ମତେ ମୋ ବାପା ଦରକାର ବୋଲି ସକେଇ ହେଇ କହିଲା। ଠିକ ଅଛି।
Thinking he could change the child's mind and make him happy by a gift of sweets, the man took him to the counter of the sweet shop. ଏବେ ବି ସେ ଲୋକଟା ଭାବିଲେ ଯେ ମୋ ପିଲା, ମାନେ ଛୋଟ ପିଲାଟାକୁ ଟିକେ ଚେଞ୍ଜ କରିପାରିବା। ଠିକ ଅଛି, ଚେଞ୍ଜ କରିବା ପାଇଁ ସେ କ'ଣ କଲା? ଚାଲ, ଏବେ ତ ଯାଇକି ମୁଁ କହିପାରି ଯେ ମାନେ ମିଠା ଦେଖିକି କାଳେ ପିଲାଟା ଚୁପ୍ ରହିଯିବ, ହଁ ନା? ସେଥିପାଇଁ ସେ ମିଠା ଦୋକାନୀ ପାଖକୁ ଗଲା। ଠିକ ଅଛି, କ'ଣ ହେଲା? Make him happy by a gift of sweets, the man took him to the counter of the sweet. ଆଉ କ'ଣ ପିଲେ, ସପ୍ ପାଖକୁ, ଦୋକାନ ପାଖକୁ ଗଲା, ଟିକେ ଗିଫ୍ଟ ଦେବି, ମିଠାର ଗିଫ୍ଟ ଦେଲେ କାଳେ ଦେଖିବ, ଖାଇବ, ତାକୁ ଭଲ ଲାଗିବ ଆଉ ଚୁପ୍ ହେଇଯିବ। କିନ୍ତୁ ଏଇଟା କ'ଣ ହେଲା? "What sweets would you like, child?" he asked. ଆଉ ସେ ପଚାରିଲା, ତୋତେ କୋଉ ମିଠା ଦରକାର ପୁଅ? କହିଲେ ଦେଖିଏ, ତାକୁ କୋଉ ମିଠା ଦରକାର ଥିଲା? ତାର ଫେଭରେଟ୍ ମିଠା କୋଉଟା ଥିଲା? କମେଣ୍ଟରେ ଲେଖ। ଏଇଟା ତାକୁ ପଚାରିଲା ଯେ ତୋତେ କୋଉ ମିଠା ଦରକାର ପୁଅ? The child turned his face from the sweet shop and only sobbed. ବୋଲେ ସେଇଠି ବି ତା ମୁହଁ ବୁଲେଇ ଦେଲା, ମିଠା ଦୋକାନରୁ ତା ମୁହଁ ବୁଲେଇ ଦେଲା ଆଉ ଖାଲି ସକେଇ ହେଇକି କହିଲା। କ'ଣ କହିଲା? "I want my mother, I want my father." ସକେଇ ହେଇ କହିଲା ଯେ ମତେ ମୋ ମା ଦରକାର, ମତେ ମୋ ବାପା ଦରକାର, ମତେ କିଛି ଦରକାର ନାହିଁ। ସେ ମିଠା ରଖେ, ସେ ବଲୁନ ରଖେ, ସେ ସାପ ରଖେ, ସେ ଫୁଲ ରଖେ, ମତେ କ'ଣ ଦରକାର? ମତେ ମୋ ମା ଦରକାର, ମତେ ମୋ ବାପା ଦରକାର। ଠିକ ଅଛି, ଏତିକିରେ ସରିଲା ପିଲେ। ଠିକ ଅଛି, ତମର ଏକ୍ଜାମରେ ଏଇ କ୍ୱେଶ୍ଚନ୍ ଆସିପାରେ, ତାକୁ କ'ଣ କ'ଣ ଇଚ୍ଛା ଥିଲା ଆଉ କ'ଣ କ'ଣ ମାନେ ତା ବାପା ମା ପାଇଁ, ଠିକ, ମାନେ ତା ବାପା ମା ତାକୁ ମିଳୁନଥିଲେ ନା, ତ ସେ ଲୋକ ତାକୁ କୋଉ କୋଉ ଜାଗାକୁ ନେଲା ପଚାରି ପାରିବ। ତ ତମେ କହିଦବ, ଫୁଲ ପାଇଁ ନେଲା, ସାପ ପାଇଁ ନେଲା, ମିଠା ପାଇଁ ନେଲା, ବଲୁନ ପାଇଁ ନେଲା। ଠିକ ଅଛି, ଲାଷ୍ଟ ଏତିକି ସରିଯାଇଛି। ଏବେ ଆମେ ଜାଣିନେ ଷ୍ଟୋରିରେ ସେ ତା ବାପା ମା ସହିତ ମିଶିଲା ନା ନାହିଁ। ଠିକ ଅଛି, ଠିକ ଅଛି ପିଲେ, thank you very much. Good night, my cute minions. Tata.